କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆପଣମାନେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସକାଳ 7ଟାରୁ ଯୋଡ଼ି ହେଇ ରହିଛନ୍ତି। ଏବେ ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବା। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଦେଖୁଥିଲେ ମହାପ୍ରଭୁଙ୍କର ଅବକାଶ ବେଶ, ପୁଣି ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ଶୃଙ୍ଗାର। ଆଉ ଆମେ ଆସନ୍ତୁ ଭକ୍ତଙ୍କ ପାଖକୁ ଯିବା, କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ପ୍ରିୟଙ୍କା ରାଉତ, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ରଘୁନାଥପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୁଁ 2025ରେ ମୋର ଏମିତି ଦେହ ଖରାପ ହେଇଥିଲା, ମାନେ ମୁଁ ଭାବିନଥିଲି ମୁଁ ଭଲ ହେବି ବୋଲି। ଦିନକୁ 30-40 ବାନ୍ତି, ଦିନକୁ 30-40 ବାନ୍ତି। ମୁଁ ଏମିତି ଆମ ଜେଜେଙ୍କ ଅସ୍ଥି ପକାଇବାର ଥିଲା ଏଇ ପୁରୀ ମନ୍ଦିରରେ। ମୁଁ କହିଲି ନା, ମୁଁ ଘର ଲୋକ କହିଲେ ସମସ୍ତେ ଚାଲୁଛନ୍ତି, ତୁ ଚାଲ। ମୁଁ କହିଲି ନା, ମୁଁ ଏତେ ବାଟ ଯାଇପାରିବିନି, ଏତେ ବାନ୍ତି ମୋର ହେଉଛି, ମୁଁ ଯାଇପାରିବିନି। ଜଗା ଠାକୁର ବୋଧେ ଚାହୁଁନି ମୁଁ ଯିବାକୁ। ମୋ ମାଉସୀ କହିଲା ନା, ତୁ ଚାଲ, କିଛି ହେବନି, ଜଗା ତୋ ପେଟରୁ ହରଣ କରିଦେବ। ମୁଁ କହିଲି, ମାଉସୀ ସେଇଠୁ କହିଲା, ମୁଁ ଆସିଲି। ଆସିଲା ପରେ ସେଇଠୁ ଏସ୍ ସି ମେଡ଼ିକାଲ ଗଲି। ଏସ୍ ସି ମେଡ଼ିକାଲ ଗଲା ପରେ ସିଏ କହିଲେ କ୍ୟାନସର ହେଇଛି। ସେଇଠୁ ମୋ ପୁଅ ବି ଯାଇଥାଏ, ମୁଁ ଆଖି ଛଳ ଛଳ ଲୁହ ବାହାରିଲା। ମୁଁ କହିଲି ଜଗା, ତୁ ଯାହା କରିବୁ ତୁ କରିବୁ।
କେଡ଼େ ସୁନ୍ଦର କଥା କହିଲ, ନିଅ ଆଗ ପାଇଯାଅ ଆଜ୍ଞା। ଏମିତି ଆପଣଙ୍କ ଦର୍ଶନ, ଆପଣଙ୍କ ପାଖକୁ ନ ଆଣିଲେ ଆଜ୍ଞା, ଆପଣଙ୍କୁ ଟିକେ ପାଖକୁ ଆଣିକି ଅଙ୍ଗ ଲାଗି ସେବକ ମହାପ୍ରଭୁଙ୍କର ଦେଖିଲେ ଯେ ଆଣିଛନ୍ତି ମହାପ୍ରଭୁଙ୍କର ଅବକାଶ ଜଳ। ଦେଖ ମା, ଟିକେ ପାଇଦିଅ। ହଁ ଦେଖ, ଆରେ ବାহ ଆଜ୍ଞା ଆଜ୍ଞା ଆଜ୍ଞା। ହଁ ନାଇଁ, ମୁଁ ଜାଣିଛି ଆପଣ ଦକ୍ଷିଣ ଦ୍ୱାର ପଟେ। ଆରେ କ'ଣ, ହଁ ହଉ, ପାଅ ପାଅ ପାଅ, ଚଳିବ। ଇଏ ହେଉଛି ଦେଖନ୍ତୁ ମହାପ୍ରସାଦ କେମିତି ସମସ୍ତଙ୍କ ପାଖକୁ ଯେମିତି ମହାପ୍ରଭୁ ପଠେଇ ଦେଉଛନ୍ତି। ଏମିତି ଆପଣଙ୍କୁ ସୁସ୍ଥ ରଖିଥାନ୍ତୁ ସଦାବେଳ ପାଇଁ, ମାନେ ସଦା ଦେଖିଲେ ପୁରା ହସ ହସ ମୁଖ। ଦେଖିଏ ସମସ୍ତେ ପାଇଦିଅ ମୁଣ୍ଡରେ ଆଁ କର, ଦେଖିଲେ ଏଇ ହେଉଛି ମହାପ୍ରଭୁଙ୍କର କେମିତି ସ୍ନେହ ଯେ ଛୋଟ ଏଇ ଏ ବାବା ଦେଖିଲେ ମହାପ୍ରଭୁଙ୍କର। ହଉ, ତେଣୁ ଦେଖନ୍ତୁ ଇଏ ମହାପ୍ରଭୁଙ୍କର କେତେ ଆଜି କେମିତି ଲାଗୁଛି। ଆଜି ଟିକେ ନବା ଆମର କେତେ ସୁନ୍ଦର ଭାବରେ। ଆଜ୍ଞା ଆସନ୍ତୁ, ଆପଣଙ୍କ ସାଙ୍ଗେ ଟିକେ ମାନେ ପୁରା ଏକଦମ ଅବକାଶ ଜଳରେ ଏତେ ସୁନ୍ଦର ଭାବରେ ଏକଦମ ସ୍ନାନ କରିକିରି ଆସିଛନ୍ତି। ଆପଣଙ୍କ ନାଁ କହିବେ?
ମୋ ନାଁ ରାଜକିଶୋର ମହାଭୋଇ। ଆଉ
ରାଜକିଶୋର ମହାଭୋଇ, ରାଜକିଶୋର, ଦେଖିଲେ କେତେ ସୁନ୍ଦର ନାଁ। ଆଜି କେମିତି ଲାଗୁଛି?
ଖୁବ୍ ଭଲ ଆଜ୍ଞା, ଖୁବ୍ ଆନନ୍ଦ ଆଜ୍ଞା, ମହାପ୍ରଭୁ ସେବା କଲେ ଆନନ୍ଦ ଲାଗୁଛି।
ମହାପ୍ରଭୁଙ୍କ ସେବା। ୟା ପରେ କ'ଣ ବର୍ତ୍ତମାନ କ'ଣ ସବୁ ଅଛି କାମ ଇଆଡ଼େ ଗଲା ପରେ?
ଆଜ୍ଞା ଗୋଟେ ପାସ୍ ଦେଇଛନ୍ତି ଆଜି, କ'ଣ ଗଣତି ମଣତି ହବ, ଗୋଟେ ପାସ୍ ଦେଇଛନ୍ତି କ'ଣ ସରକାର, ଘରକୁ ପଠେଇଥିଲେ।
ହଁ, ସିଏ ଅଛି ନହେଲେ ବାହାରିଗଲାଣି, ସିଏ ତା ଜାଗାରେ ଅଛି।
ଘରକୁ କ'ଣ ଗଣତି ମଣତି ହବ, ପାଳିଆ ସେବକ ହିସାବରେ, ସରକାର ଦେଇଛନ୍ତି।
ଗଣତି ମଣତି ହବ ଆଜି ସବୁ ଚାଲିବ ପାଳିଆ ସେବକ ହିସାବରେ ହଁ ହଁ, ଆଚ୍ଛା ହଉ। ଆଉ ଘରେ ଆପଣ ଇଆଡ଼େ ଗଲା ପରେ ଜୟ ଜଗନ୍ନାଥ ଟିଭି ଚାଲେ, ଆପଣ ତ ଚାଲିଥାଏ?
ଚାଲି ସକାଳୁ ଆଜ୍ଞା ଲାଗିଛି ଆଜ୍ଞା। ଆପଣଙ୍କୁ ବହୁତ ପ୍ରଶଂସା କରନ୍ତି ସବୁ ଜନସାଧାରଣ। ହଁ, ପଣ୍ଡିତଙ୍କୁ ଭାରି ଭଲ ପାଆନ୍ତି ସମସ୍ତେ।
ନାଇଁ, ଆପଣମାନଙ୍କର ଏମିତି ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଜୟ ଜଗନ୍ନାଥ ଟିଭି ଆପଣମାନେ ସଦାବେଳେ ଦେଖୁଛନ୍ତି। ଆଉ ପୁଣି ଯେତେବେଳେ ଆସିଲେ ବି ମହାପ୍ରଭୁଙ୍କର ଅବକାଶ ଜଳ ସମସ୍ତେ ଆମେ ପାଉଛେ। ଆଉ ଏମିତି ଆପଣମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଦେଖୁଛନ୍ତି ମଧ୍ୟ ସେମାନେ ପାଇବା ଠାରୁ ଅଧିକା, ଆମେ ତ ପାଇଗଲୁ, କିନ୍ତୁ ଯେଉଁମାନେ ଦେଖୁଛନ୍ତି ଆଉ ଦେଖନ୍ତୁ ଏଇଠି କେମିତି ସେବା, ଆଉ ସେ ସେବାରେ କେତେ ଶାନ୍ତି ଆଉ କେତେ ଖୁସି। ଏଇ ତ ଦରକାର ଜୀବନରେ, ଆଉ କ'ଣ?
କିଛି ନାହିଁ ଆଜ୍ଞା, ଯୋଡ଼େ ଝିଅ ଗୋଟେ ପୁଅ ଭଗବାନ ଦେଇଛନ୍ତି। ବଡ଼ ଝିଅ ହାଇଦ୍ରାବାଦରେ ବାହା ହେଇକି ଚାକିରି କରି ଅଛି ଆଜ୍ଞା। ପୁଅର ବାହାଘର ଠିକ୍ ହେଇଛି, ହବ ଆଜ୍ଞା। ହଁ, ସେ ବାହା ହେଲା ପରେ ଶାଢ଼ୀ ବନ୍ଧି ସେବା କରିବ।
ସେବା କରିବ ତାହେଲେ ଭଲ ଭୋଜିଟେ ଅଛି ଆଜ୍ଞା।
ଆଜ୍ଞା। ମହାଭୋଇ।
ଲୋକନାଥ, ବଢ଼ିଆ ନାଁଟିଏ।
ଆପଣଙ୍କ ପାଖକୁ ଆସେ ବେଳେ ବେଳେ ସେ, ପୁତୁରା ବି ହରିହର ଆସେ, ଆଉ ଅଶୋକ ଆସେ ସାନ ଭାଇ ଆଜ୍ଞା। ଗୋଟିଏ ଘର ତ ଆମର।
ଆଜ୍ଞା ଆଜ୍ଞା ଆଜ୍ଞା।
ସେବା କରୁଛୁ ମହାପ୍ରଭୁ ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଉ ବେଶୀ ସମୟ ରଖିବିନି। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖିଲେ ମହାପ୍ରଭୁଙ୍କର ମହାପ୍ରସାଦ ଆଉ ମହାର୍ଦ ଅମୃତ ଆମେ ପାଇଲେ କେତେ ଧନ୍ୟ ମନେ କରୁ, କେତେ ଖୁସି ଲାଗୁଛି। ଆଚ୍ଛା ହଉ ମା, ଆମେ ଆସିଯିବା ପୁଣି ସେଇ ଅନୁଭବରେ। ଏଇ ଦେଖ ଟିକେ ନାକୁ କ'ଣ ଆଖିରୁ ଲୁହ ଗଡ଼େଇଲ କି ନାହିଁ, ମହାପ୍ରଭୁ ପହଞ୍ଚେଇ ଦେଲେ। ହଁ, ତେଣୁ ସିଏ ଅଭୟ କରିଦେଲେ। କୁହ।
ଏସି ମେଡ଼ିକାଲ ଗଲି, ଏସି ମେଡ଼ିକାଲରେ ଡକ୍ଟର କହିଲେ କି କ୍ୟାନସର।
ମୋ ପୁଅ କହିଲା, ମମି, କ'ଣ ତୋର ସତରେ ଦେହ ଖରାପ? ତୁ କାହିଁ କାନ୍ଦୁଛୁ? ମୁଁ ଅଛି, ତୁ ଭଲ ହେଇଯିବୁ। ତାପରେ ମୁଁ କହିଲି, ନାଇଁ ଧନ, କ୍ୟାନସର ନୁହଁ, ଡକ୍ଟର ମିଛରେ କହୁଛନ୍ତି। ମୁଁ କହିଲି, ହଉ ଜଗନ୍ନାଥ, ତମେ ଯାହା କରିବ ତମେ କରିବ, ଯଦି ମୋ ଛୁଆକୁ ମା ଛଉଣ୍ଡ କରିବାକୁ ଚାହୁଁଛନ୍ତି ଆପଣ ହିଁ କରିବେ। ତାପରେ ମୁଁ ପୁଣି ଗଲି, ପ୍ରାଇଭେଟ୍ ମେଡ଼ିକାଲ ଗଲି। ପ୍ରାଇଭେଟ୍ ମେଡ଼ିକାଲ ଗଲା ପରେ ଅଲ୍ଟ୍ରାସାଉଣ୍ଡ କଲା ପରେ ଡକ୍ଟର କହିଲେ, ମା, କାଲି ଅପରେସନ୍ ଅଛି। ଆଜି ଡକ୍ଟର କହୁଛନ୍ତି, ମା, ତମର ସେ ଜିନିଷ ନାହିଁ, ସେ କୁଆଡ଼େ ଉଭେଇ ଯାଇଛି। ମୁଁ ଆଚମ୍ବିତ ହେଇ ଉଠିକି ବସିଗଲି। ମୁଁ କହିଲି, କ'ଣ ହେଲା? ମୁଁ ତ କାଲି ଦେଖିଥିଲି ଥିଲା ବୋଲି, ଆଜି ଆପଣ କ'ଣ ଏମିତି କହୁଛନ୍ତି? ଡକ୍ଟର କହିଲେ, ଥିଲେ ତ ମୁଁ ଅପରେସନ୍ କରିବି, ଆଉ ନାହିଁ ମୁଁ କାହିଁ ମିଛଟାରେ ଆପଣଙ୍କଠୁ ପଇସା ନେବି? ଏତିକି ହେଉଛି ମୋର ଅନୁଭୂତି। ଇଏ ହେଉଛି ମୋ ପୁଅ, ଆ ଦ୍ୱାରା ମୁଁ ସବୁ କିଛି।
ମା, ୟା ଦ୍ୱାରା ସବୁ କିଛି ନୁହଁ, ତା ଦ୍ୱାରା ସବୁ କିଛି। ଏ ଭାବନା ଦୂରେଇ ଦିଅ ଯେ ଆକୁ କିଏ ଦେଇଛି?
ଜଗା ଠାକୁର।
ଜଗା ତ ଦେଇଛି, ତା ଦ୍ୱାରା ସବୁ କିଛି। ଆକୁ କାହିଁ ବେଶୀ? ୟାକୁ ଯେତିକି କାମର କର୍ତ୍ତବ୍ୟ ଆମେ କରିବା, ହେଲା କି? ୟାକୁ ଆମେ ପାଳିବା, ମଣିଷ କରିବା, ଇଏ ଗୋଟେ କର୍ତ୍ତବ୍ୟ ମହାପ୍ରଭୁ ଦେଇଛନ୍ତି। କିନ୍ତୁ ୟା ଦ୍ୱାରା ସବୁ କିଛି କହିବାଟା ଭୁଲ, ସିଧା କଥା। ତା ଦ୍ୱାରା ସବୁ କିଛି, ସେ ୟାକୁ ଦେଇଛି, ଆମକୁ ସୃଷ୍ଟି କରିଛି, ତେଣୁ ବେଶୀ ଆମେ ତାକୁ ମନେ ପକେଇବା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। କେତେବେଳେ ଟିକେ କ'ଣ ସିରିଏଲ୍ ଲଗେଇଦେଲେ ଆମ ବୋଉ ପାଟି କରିବ, କାହିଁ ତୁ ସିରିଏଲ୍ ଲଗାଉଛୁ, ଜୟ ଜଗନ୍ନାଥ ଚ୍ୟାନେଲ ଲଗା। ମୁଁ ଫଟିକିନା ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦିଏ। ଆଉ ଗୋଟେ ଛୋଟିଆ ଅନୁଭୂତି କହିବି। ରାତି 12ଟା ହୋଇଥାଏ, ମୋ ସ୍ୱାମୀ 6 ବାଟାଲିୟନରେ ଚାକିରି କରିଥାନ୍ତି। ହଠାତ୍ ତାଙ୍କର ଦେହ ଏମିତି ଖରାପ ହେଲା, ସେ ମୋତେ ଫୋନ୍ କଲେ, ସିନୁ, ଆଉ ମୋ ଛାତି ଜୋର ପେନ୍ ହେଉଛି, ଆଉ ତୁ କାହାକୁ କହ ମୋତେ ଆସିକି ମେଡ଼ିକାଲ ଟିକେ ନେବେ। ମୁଁ ଆଉ କିଛି ବୁଦ୍ଧି ବାଟ ପାଇଲି ନାହିଁ, ସବୁ ଦିଅରଙ୍କୁ ଫୋନ୍ ଲଗେଇଲି। ମୁଁ କହିଲି, ଚିପୁ, ଆଉ ଟିକେ ଯାଇ ଭାଇଙ୍କ ଛାତି କ'ଣ ଜୋର ପେନ୍ ହେଉଛି, ଯାଇ ଟିକେ ପହଞ୍ଚ, ନହେଲେ ଆସି ମୋତେ ଟିକେ ନେଇଯାଅ। ଘରେ ମୋ ଭାଇ ଥିଲା। ମୁଁ କହିଲି, ଭାଇ, ମୋତେ ଟିକେ ନେଇ ଚାଲେ କଟକ ମେଡ଼ିକାଲ, ତାଙ୍କ ଛାତି କ'ଣ ଜୋର ପେନ୍ ହେଉଛି, ସିଏ ଧୈର୍ଯ୍ୟ ହରା ହେଇଯାଉଛି। ଭାଇ କହିଲା, ନା ତୁ ରହ, ମୁଁ ଯାଉଛି ଦେଖେ କ'ଣ ହେଇଛି। ତାପରେ ଏତିକି କହିକି ଭାଇ ପଳେଇଲା, ମୋତେ ନେଲାନି। ମୁଁ ଏମିତି ବସିଛି, ବୋଉ କହିଲା, ତୁ କିଛି ମନ ଦୁଃଖ କରି ବସ ନା, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗା, ଠାକୁରଙ୍କୁ ତୁ ଡାକେ। ଡକ୍ଟର କହିଲେ ହାର୍ଟ ଟେଷ୍ଟ ହେବାର ଥିଲା। ମୁଁ କହିଲି, ଜଗନ୍ନାଥ, ଆପଣ କ'ଣ ଏମିତି, ମୁଁ ଗୋଟେ ଛୁଆଟେ, ଆପଣ କ'ଣ ମୋ ଶଙ୍କା ସିନ୍ଦୁରକୁ ଏମିତି କରିବେ କି? ଜଗନ୍ନାଥ ଏମିତି କରିକି ବୋଉ କହିଲା, ତୁ ଦୀପଟେ ଲଗେଇକି ବସ। ସେଇଠୁ ଦୀପ ଆଉ ଲଗେଇଲୁନି, 2ଟା ରାତି ହେଇଥାଏ। ସେଇଠୁ ଜଗନ୍ନାଥଙ୍କୁ ମନସ୍କାମନା କହିଲୁ। ସେଇଠୁ ଡକ୍ଟର ତା 2 ମିନିଟ୍ ପରେ ଫୋନ୍ କଲେ, ମୋ ଦିଅର ଫୋନ୍ କଲେ ଯେ ଭାଉଜ, ସବୁ ନର୍ମାଲ୍ ଆସିଛି। ସବୁ ସାଙ୍ଗେ ସାଙ୍ଗେ ଖୁସି ହେଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ମୁଁ କହିଲି, ଜଗନ୍ନାଥ, ଆପଣ ହିଁ ସୃଷ୍ଟିକର୍ତ୍ତା ମୋର ଦେବବିଧାତା।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଦେଖି ମାଉସୀ ଆସିଗଲେଣି ଆମର। ମାଉସୀ, ନା କ'ଣ?
ସନ୍ଧ୍ୟାରାଣୀ ଦାସ।
ସନ୍ଧ୍ୟା ରାଣୀ ଦାସ, ତମେ ଆସିଛ ସକାଳେ ନାଇଁ? ସକାଳେ ଆସିନ ଅନୁଭୂତି କହିବାକୁ? ମା, ଘର କୋଉଠି? ଘର କୋଉଠି?
ବାଲେଶ୍ୱର ସୁଏଲପୁର।
ବାଲେଶ୍ୱର, ଆଚ୍ଛା ହଉ। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ବାବା ସବୁ ଅଛି ବହୁତ।
ଆଉ କହୁନ।
ଆଗରୁ ଆମେ ଆସୁଥିଲେ ବହୁତ, ଆଗେ ବହୁତ ଆସୁଥିଲୁ ଆମେ।
ଆସିଥିଲ, ଆସେନି, କୁହ, ଅନୁଭୂତି କୁହ, ହଁ।
ଆଉ ଏବେ ତ ଆସିପାରୁନି, ବୁଢା ହେଲେଣି ଆଉ।
ନାଇଁ, କିଏ କହିଲା? ମହାପ୍ରଭୁ ଦମ୍ଭ ରଖିଛନ୍ତି, ସୁସ୍ଥ ଅଛ ତମେ, ଆହୁରି ଏଇନା 25-30 ବର୍ଷ ଅଛ, କାହିଁ ଚିନ୍ତା କରୁଛ? ହଁ, ଏଥର କ'ଣ ମା ଶୁଣ, କ'ଣ ଅନୁଭବ କରିଛ, ଅନୁଭୂତି ଅଛି ଟିକେ କହିଲ।
ବାବା ସେଇ ନେଇକି ଆସୁଛନ୍ତି, ସେଇ ଇଏ କରୁଛନ୍ତି, ଆଉ ତାଙ୍କ ଯୋଗୁରୁ ମୁଁ ଆସିପାରୁଛୁ, ଚାଲି ପାରୁଛୁ। ତାଙ୍କୁ ସବୁବେଳେ ମୁଁ ଡାକେ, ବାବା ମତେ ଟିକେ ନେଇକି ଦର୍ଶନ କରାଅ।
ହଁ, କ'ଣ ପାଇଁ ଦର୍ଶନ କରିବା ପାଇଁ ମନ?
ଟିକେ ଦେଖିଲେ ମୋ ଆତ୍ମା ଥଣ୍ଡା ହେଇଯାଏ।
କାହିଁ ତାକୁ ନ ଦେଖିଲା ପର୍ଯ୍ୟନ୍ତ ଆତ୍ମା କାହିଁ ଥଣ୍ଡା ନଥାଏ, ଗରମ ଥାଏ?
ନା, ଗରମ ତ ରୁହେନି, କିନ୍ତୁ ମୁଁ ସବୁବେଳେ ଡାକେ।
କଣ ପାଇଛ ତାଙ୍କଠୁ? ସେ କଣ ଦେଇଛନ୍ତି?
ବହୁତ କିଛି ମୁଁ ପାଇଛି।
କଣ ପାଇଛ?
ତାଙ୍କ ଯୋଉ ଆଉ
ଆମେ ନବୁନି ମା, ଆମେ ନବୁନି ଗୋ। କହ।
ନବନି ଯେ ତମେ, କିନ୍ତୁ ମୁଁ ବହୁତ ସୁଖରେ ବି ଅଛି, ଭଲରେ ରଖିଛନ୍ତି ମତେ। ଆଗରୁ ଆସୁଥିଲି।
କେବେଠୁ ଭଲରେ ରଖିଛନ୍ତି?
ମୋ ଛୁଆଟି ପାଖରୁ।
ଛୁଆଟି ପାଖକୁ ଭଲ ରଖିଛନ୍ତି, ବଢିଆ କଥା, ମହାପ୍ରଭୁ ଭଲ ରଖିଛନ୍ତି। ହଁ।
ପାଖରେ ବି ସେ ସବୁବେଳେ ରହୁଛନ୍ତି, ସବୁବେଳେ ମୋ ପାଖରେ।
ସିଏ ତମ ପାଖରେ ରହୁଛନ୍ତି ନା ତମେ ତାଙ୍କ ପାଖରେ ରହୁଛ?
ସିଏ ମୋ ପାଖେ ପାଖେ ରୁହନ୍ତି, ମୁଁ ଅନୁଭବ କରେ।
ସିଏ ପାଖେ ପାଖେ ରୁହନ୍ତି, କେମିତି ଅନୁଭବ କର?
ଅନୁଭବ କରେ ମୁଁ, କେନ ନା ତାଙ୍କ ଗୀତ ସବୁବେଳେ ଗାଇ ଗାଇକି ଯାଏ।
ଗୀତ ଗାଇଲେ କଣ ସମସ୍ତେ ଗୀତ ଗାଉଛନ୍ତି? ସେ ତ ବସିକି ବଢିଆ ଗୀତ ଗାଉଛି, 10 ଟଙ୍କା 5 ଟଙ୍କା ଲୋକ ପକେଇ ଯାଉଛନ୍ତି। ଗୀତ ଗାଉଛ ବୋଲି ଖାଲି ପାଖରେ ରଖନ୍ତି ବୋଲି, ଆଉ କେମିତି ପାଖରେ ରହୁଛ?
ସବୁବେଳେ ଡାକେ ଯେ ପ୍ରଭୁ ମୋ ପାଖରେ ମୁଁ ଏଇ ଭାବେ।
ଡାକ। କଣ ଡାକ?
ମୁଁ ସବୁବେଳେ କୁହନ୍ତେ କଳା କଳବରେ କହ୍ନେଇ।
ତମେ କଣ ଡାକ ତାକୁ? କଣ ମହାପ୍ରଭୁ ଡାକ?
ଜଗନ୍ନାଥ। ବାବା ଡାକେ, ମୋ ପାଖରେ ଟିକେ ତମେ ଦର୍ଶନ ମତେ
କଣ ପାଇଁ ଡାକ? କଣ ପାଇଁ ଡାକ? କଣ ପାଇଁ ସିଏ ତମେ ଦର୍ଶନ ଦେବ? ସମସ୍ତଙ୍କୁ ତ ଦର୍ଶନ ଦଉଛ।
ମୁଁ ତମକୁ ଦେଖିନେ ମୁଁ ଖୁସି, ଆଉ ତମେ ଖୁସି ହୁଅ।
ଇଏ ତମ ଭିତରେ କଥା, ଆମେ କାହିଁ ତା ଭିତରକୁ ଯିବୁ? ଆମେ ତ ଜାଣିପାରିବୁନି। ହଁ, ତାହେଲେ ସିଏ ଦେଖା ଦିଅନ୍ତି।
କେମିତି ଦେଖା ଦିଅନ୍ତି?
ଦିଅନ୍ତି ସବୁବେଳେ।
କେତେବେଳେ ଦେଖା ଦେଇଛନ୍ତି?
ସବୁବେଳେ।
ଗୋଟିଏ ବେଳ କଥା କହିଲ, କେମିତି ଦେଖା ଦେଇଛନ୍ତି?
ଯେତେବେଳେ ମୁଁ ଡାକେ।
କେତେବେଳେ ଡାକିଥିଲ?
ମୁଁ ସକାଳୁ ଗାଧେଇକି ଯାଏ ମନ୍ଦିରକୁ। ମନ୍ଦିରକୁ ଗଲେ ବାବା ତାଙ୍କୁ କହିକି ଡାକେ ମୁଁ, କିନ୍ତୁ ସେ ଗୋଟେ ଆଖିରେ ଚାହାନ୍ତି ମତେ।
ତମେ ଆଖି ମରାମରି ହଉ ତ ଆମର କଣ ହେଇଯାଉଛି? ରହିଥ ମାଉସୀ, ଶୁଣ ଶୁଣ, ତମକୁ ସେ ଗୋଟେ ଆଖିରେ ଚାହିଁଲେ କି ଦିଟା ଆଖିରେ ଚାହିଁଲେ, ସେଇଟା ତମ ମନ୍ଦିର ଯିଏ ଗଲା, କାହାକୁ ଗୋଟେ ଆଖିରେ ଚାହୁଁଛନ୍ତି, କାହାକୁ ଦିଟା ଆଖିରେ ଚାହୁଁଛନ୍ତି, କିଏ କହୁଛି ମୋତେ ଦେଖାଅ, ଇଏ ଭାବ ରହିଛି ସମସ୍ତଙ୍କର। ତମେ ତାଙ୍କଠୁ କଣ ଅନୁଭବ ପାଇଛ ଟିକେ କୁହ।
ଅନୁଭବ ବହୁତ ପାଇଛି।
କଣ ପାଇଛ?
ଥରେ ରଥର ଆସିଲେ, ରଥ ଦୌଡ଼ି ବହୁତ ଲୋକ ଭିଡ଼, ତ ମୁଁ ଯାଇପାରୁନି, ମୁଁ ତ ଛୋଟ ବାଙ୍ଗରା ସମଠାରୁ। ତ ମୁଁ କହୁଛି କି ଯେ ମୁଁ ରଥ ଟାଣି ପାରିବିନି, ଏରକମ ମହାପ୍ରଭୁ କହୁଛି, ପ୍ରଭୁ ମୁଁ ତ ଆସିନି, ତମ ରଥ ମୁଁ ଟାଣି ପାରିବିନି, କେମିତି ଯିମି ମୁଁ ରଥ ଟାଣିତେ, ଏତେ ଲୋକ ଭିତରେ ମୁଁ ପଶି ପାରୁନି। ତ ଗୋଟେ ବୁଢ଼ୀ ଲୋକ ଆସିଲା, ଏଇ ଠିଆ ହେଇକି କ'ଣ ଭାବୁଛୁ, ଆସୁନୁ। ମୁଁ କହିଲି ମୁଁ ଯାଇପାରୁନି ମା, ସେଠି ଭିତରେ ପଶି ପାରୁନୁ, କେମିତି ଯିମି? ଆ କହିକି ଏଇ ମୋ ବାହାକୁ ଧରି ନେଇକି ଏରକମ ଝାଟିକି ନେଇଗଲେ, ଧର ଏଇଠି ଇଏ। ତ ଆମେ ଏଇଠୁ ବଡ଼ଦାଣ୍ଡରୁ ଟାଣି ଟାଣି ନେଇଗଲେ, ବହୁତ ମାଇଲେ, 1.5 ମାଇଲ ବାଟ।
କେତେ କେବେର କଥା ଇଏ?
ଇଏ ହେଇଗଲାଣି ବହୁତ 25 ବର୍ଷ ଖଣ୍ଡେ ହେଇଗଲାଣି।
25 ବର୍ଷ ମାନେ ସେତେବେଳେ ଦମ୍ଭ ଥିଲ।
ହଁ, ତଥାପି।
ତାହେଲେ ରଥ ଟାଣିଥିଲ ସେଦିନ ମହାପ୍ରଭୁ।
ପୁଣି ସିଏ କାଢିକି ମତେ ନେଇଗଲେ, କିନ୍ତୁ ଆଉ ତାଙ୍କୁ ଦେଖା ପାଇଲିନି। ଆଉ ଥରେ ରଥର ଚଢିକି ଗଲି ଯେ ସେଇଠି ମହାପ୍ରଭୁ ଅଛନ୍ତି, ମୁଁ ତାଙ୍କୁ ଯାଇପାରୁନି। ସେ ଏଇରକମ ପେଲି ଦେଲା କିଏ ମୋ ପଛରୁ, ମୁଁ ଯାଇକି ଏକଦମ ପଡ଼ିଗଲି ତାଙ୍କ କୂଳର। ମୁଁ କହୁଛି କି ଯେ ଏଠି ନନା ବସିଛନ୍ତି ବୋଧେ, ତାଙ୍କ କୂଳର ମୁଁ ପଡ଼ିଗଲି।
ସିଆଡ଼େ ଦେଖୁନ, ହଁ।
ହଁ, କୂଳର ପଡ଼ିଗଲି। ତ କୂଳ ମୁଁ ତାଙ୍କୁ ଅଣ୍ଡାଳୁଛି, ମୁଁ ଦେଖୁଛି ତାଙ୍କ ଜଙ୍ଘ ଫଙ୍ଗ ସବୁ, ପୁଣି ଉପରକୁ ଦେଖୁଛି ଯେ ମହାପ୍ରଭୁ ଅଛନ୍ତି ନା ନନା ତ ନାହାନ୍ତି, ମହାପ୍ରଭୁ ତ ବସିଛନ୍ତି। ମୁଁ ତାଙ୍କ କୂଳରେ ପଡ଼ିଗଲି। ତ କୂଳର ପୁଣି ହାତ ମାରିକି ଦେଖୁଛୁ, ହଁ ଠିକ ଲାଗୁଛି। ହଁ, ଏଇଭଳିଆ ହେଇକରି ମୋର ଆଖିରୁ ପାଣି ଗଡ଼ି ପଡ଼ିଲା। ମୁଁ ବହୁତ ଇଏ କଲି, ମୁଁ ଧନ୍ୟ ପ୍ରଭୁ, ମୁଁ ଧନ୍ୟ ହେଇଗଲି, ମୁଁ ତମ କୂଳର ମୁଁ ଆସିକି ପଡ଼ିଗଲି ମୁଣ୍ଡ ରଖିକି, ଏଇଟା ମତେ କୂଳର ରଖିନେଲ।
ବାପା କୋଳରେ ଝିଅ ପଡିଲା।
ହଁ, ବାପା, ମୁଁ ସବୁ ଡାକେ ବାପା ବୋଲିକି।
ବାପା ବୋଲି ଡାକଟି। ଦେଖିଲ, ଇଏ ହଉଛି ଅନୁଭୂତି। ତମେ ଚାହିଁଲ, ରଥ ଭିଡେଇଲେ, ତାଙ୍କ କୋଳରେ ଆଶ୍ରୟ ଦେଲେ। ଆଉ ଜୟ ଜଗନ୍ନାଥ ଟିଭି ଦେଖଟି?
ଜୟ ଜଗନ୍ନାଥ ବି ଦେଖିପାରିନି ବାବା।
କାହିଁକି ଆମ ଉପରେ ରାଗିଛ ନା କଣ? ଆଉ କାହିଁ ଦେଖିପାରୁନି?
ମୋର ସେମାନେ ଛୁଆମାନେ ତାଙ୍କର ତାଙ୍କର ଇଏ ଦେଖିଲେ, ମୁଁ ଦେଖିପାରେନି, କିନ୍ତୁ ଅନ୍ୟ ଲୋକ ଘରେ ମୁଁ ଯାଇକି ଦେଖେ।
ଆରେ ନାଇଁ, ଏଥର ପିଲାମାନେ ମାରି ଆଡୁ ଗଲା ପରେ କହିବ, ପିଲେ ମତେ ଗୋଟେ ଜୟ ଜଗନ୍ନାଥ ଟିଭି ଟିକେ ଲଗେଇଦେଲ ମୋ ରୁମରେ, ମୋ ପାଖରେ ହେଲା।
ଯେତେବେଳେ ଯେଉଁଠି ହେଲେ ମୁଁ ଯାଇକି ଦେଖେ, ମତେ ଭଲ।
ଲଗେଇଦେବେ ଏଇଥର ଗଲେ ପିଲାମାନେ ଲଗେଇଦେବେ, ଲଗେଇଦେବେ, ବୁଢୀ ଲୋକଟା ଟିକେ ଦେଖିବ ହେଲା। ହଁ ହଁ, ଲଗେଇଦେବେ।
ପୁଅ ବୋହୂ ସବୁ ମତେ ଅଛନ୍ତି, ଭଲରେ ରହିଛି ସବୁ ସେଇ ମହାପ୍ରଭୁଙ୍କ ଦୟାରୁ, ଆଉ କିଛି ମୋର ନାହିଁ। ମୁଁ କହିଲି ମୋର ଏଇ ମତ ସୁଖ ସଂସାର, ତୁ ସବୁ ସଂସାର ଦେଇଛୁ, ତୋ ସଂସାର, ମୋର କିଛି ନାହିଁ, କିନ୍ତୁ ଇଏ ଖାଲି ଦେଖିବା ଇଏ ମାୟା।
ମାୟା
ଆଉ ତତେ ମୁଁ ଡାକୁଛୁ ସବୁବେଳେ। ଇଏ
ଗୋଟେ କଳା କଳେବର କହ୍ନେଇ ପଦେ ପଢିବଟି, ଗୋଟେ ପଦ ପଢିବ ଯଦି ପଦେ କି?
କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛୁ କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତୁନା, ଗହନ କାନନ ବନରେ ଗିରି ବରଷା କାଳ।
ଏଇ ଘୋର ବରଷା କାଳ, ଏ ମାଉସୀଟା ମୋର ବାଉଳା।
ଭୁଲିଗଲି।
ଘୋର ବରଷା କାଳ।
ଗିରି ବାମ କରେ ଧୋଇଲେ ନନ୍ଦ ଯଶୋଦା ବାଳ, ଘରେ ନ ପଶନ୍ତି
ଘରେ ନ ରହନ୍ତି ଗଉଡ଼େ,
ବଡ ଅଧମ ଜାତେ ଘେନୁଚା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି।
ହଉ ମା, ସେତିକି ହଉ। ଆଉ ବହୁତ ବଢିଆ ସେତେବେଳର ପାଠ ଇଏ, ସେତିକି ମନେ ରଖିଛି ବୁଢୀ କାଳରେ, ଏଇଟା ଗୋଟେ କେଡ଼େ। ହଉ ଲୋ ମା, ଯା, ମହାପ୍ରଭୁ ତତେ ସେମିତି ସୁସ୍ଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆମର
ଟିକେ ଆସନ୍ତୁ, ଏଇପଟକୁ ଆସନ୍ତୁ, ଏଇପଟକୁ ସିଧା ଦେଖନ୍ତୁ।
ମୋ ନାଁ ଦୁର୍ଗା ପ୍ରସାଦ ରଥ, ଆନ୍ଧ୍ରପ୍ରଦେଶ ଇଚ୍ଛାପୁର ଗ୍ରାମରୁ ମୁଁ ଆସିଛି। ଇଚ୍ଛାପୁର,
ଇଚ୍ଛାପୁରମ, ବାସ୍ ଆନ୍ଧ୍ର ବର୍ଡର ତ ଆଉ କ'ଣ, ଏପଟେ ରହିଲେ ବ୍ରହ୍ମପୁର, ସେପଟେ ପଲାସା, ଆଉ କ'ଣ, ମଝିରେ ଇଚ୍ଛାପୁରମ ରହିଲା ଆଉ। ହଉ, କ'ଣ ଅନୁଭୂତି ଅଛି?
ମତେ ପୁରାଣ ଆଉ ଆମର ଯୋଉ ନମିତା ଅଗ୍ରୱାଲ ଦିଦିଙ୍କର ଯୋଉ ଭଜନ ସବୁ ସବୁବେଳେ ବେଶୀ ଭଲ ଲାଗେ, ମୋର ମନ କିଣି ନେଇଯାଇଥାଏ। ଆଉ ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକିଥାଏ ଆଜ୍ଞା। ମୋର ଦିନକର ଗୋଟିଏ କଥା କହୁଛି। ମୁଁ ସବୁବେଳେ ସକାଳୁ, ଆମେ ତ ଜଞ୍ଜାଳ ଭରା ମନୁଷ୍ୟ, ଏଇ ଯେଉଁ ଜଞ୍ଜାଳ ଭରା ସମୟ ଭିତରେ ଆମେ ମହାପ୍ରଭୁଙ୍କୁ କେତେବେଳେ ଡାକିବା ଜଣା ନାହିଁ। ହେଲେ ପ୍ରଭୁଙ୍କର କେତେବେଳେ ଆଶୀର୍ବାଦ ହୁଏ, ମୁଁ ଥରେ ଡାକେ, ତାଙ୍କରି ସେଇ ନାମ ଡାକୁଥିବାରୁ ସେ ମୋତେ ଭଲରେ ରଖିଛନ୍ତି ବୋଲି ମୁଁ ନିଜକୁ ଭାବୁଛି। କାହିଁକି ନା ମୋର ବହୁତ ଦୁଃଖ ଆଜ୍ଞା, ମୋତେ ମୋର ମା ବାପା ପଚାରୁନାହାନ୍ତି, ଶାଶୁ ଶ୍ୱଶୁର ବି ପଚାରୁନାହାନ୍ତି। ଏଇଭଳି ପରିସ୍ଥିତିରେ ମୁଁ ପ୍ରଭୁଙ୍କୁ ପଦେ ଡାକୁଥିବାରୁ ମୁଁ ଆଜି ଭଲରେ ଅଛି ବୋଲି ଭାବୁଛି ଆଜ୍ଞା। ମୁଁ ଥରେ ଦିନେ ଆମର ଯେଉଁ ଇଚ୍ଛାପୁରମରେ ଯେଉଁ ବାଇପାସ୍ ରାଜପଥ ରହିଛି, ସେଇ ରାଜପଥ ଉପରେ ସନ୍ଧ୍ୟା ସମୟରେ ଯାଉଥିଲି ଆଜ୍ଞା। ହେଲେ ଗଲାବେଳେ ସେଇ ପ୍ରଭୁଙ୍କୁ ମୁଁ ଆଉ ତାଙ୍କର ନାମ ଗୀତ ମାଧ୍ୟମରେ ଗାଇ ଗାଇ ଯାଉଥିଲି। ଗଲାବେଳେ ରୋଡ଼ ଉପରେ ଗୋଟିଏ ବଡ଼ ଟ୍ରକଟିଏ, ଲାହାରିଟିଏ ଠିଆ ହେଇଛି ଆଜ୍ଞା। ସେଥିରେ ହଳଦିଆ ପାଲଟିଏ ବନ୍ଧା ହେଇଛି। ହେଲେ ମୁଁ ସେମିତି ସେ ଲାହାରି ପଖା ବାଟେ ଆସିଲି। ସାଇଡ଼ ବାଟେ ଆସିବା ସମୟରେ ସେଥିରୁ ଜଣେ ଏତେ ମୋଟା ଲୋକ ହେଇଛନ୍ତି, ଭାରି ମୋଟା ଲୋକ ଆଜ୍ଞା, ହଳଦିଆ ହଳଦିଆ ପାଟ ପିନ୍ଧିଛନ୍ତି। ସିଏ ଗାଡ଼ି ଚଲାଉଥିଲେ। ସିଏ ଗାଡ଼ିରୁ ଓହ୍ଲାଇଲେ, ଓହ୍ଲେଇକିରି ମୋତେ ପାଖକୁ ଡାକିଲେ ଆଜ୍ଞା। ବଡ଼ ନାମଟିଏ ଏମିତି କାଟିଛନ୍ତି, ଏତେ ମୋଟା ଲୋକ। ହେଲେ ମୁଁ ତ ଏଇ ମାନବ ଶରୀର, ମୁଁ ମୂର୍ଖ, ମୁଁ କି ଜାଣିପାରିବି କି? ହେଲେ ମୋତେ ଡାକି ତାଙ୍କେ ପଚାରିଲେ, ଆଉ ଆପଣ ଏଇ ବର୍ଷ ଗୁଣ୍ଡିଚା ରଥଯାତ୍ରାକୁ ଯାଇଥିଲେ ନା? ହଁ ବୋଲି କହିଲି। ଆଉ ତମର ଯୋଉ ପିଲା ଛୁଆମାନଙ୍କୁ ଯୋଉ ସେଇଠି ଚକୁଡ଼ା ଚକୁଡ଼ି କରିଦେଉଥିଲେ, ମୁଁ ଗା ତମକୁ ଆଉ ଗୋଟେ ସାଇଡ଼କୁ ତମକୁ ଠେଲିକିରି ନେଲି ବୋଲି କହିଲେ। ମୁଁ ବୋଇଲି, ତାହେଲେ ଆପଣ କେଉଁଠି ରହୁଛନ୍ତି ଆଜ୍ଞା? ମୁଁ ମୋର ଗାଁ, ମୁଁ ନିମାପଡ଼ାରୁ ଆସିଲି, ମୋର କୌଣସି ଗାଁ ନୁହଁ। ହେଲେ ଆପଣ କେଉଁଠିକି ଯିବେ? ମୁଁ ଏଇ ଯାଉଛି ୱାଇଜାଗ ବିଶାଖାପାଟଣା ଯିବି। ଆପଣ କେତେବେଳେ ଫେରିବେ? ଏଇ ସନ୍ଧ୍ୟାରେ ଫେରିଯିବି। ଆରେ, ୱାଇଜାଗ ବିଶାଖାପାଟଣା ତ କେତେ ଦୂର, ଆପଣ ସନ୍ଧ୍ୟାରେ ଫେରିଯିବେ ଏତେ ଜଲ୍ଦି? ନା, ମୁଁ ଯେଉଁଠି ହେଲେ ଥାଏ, ମୋତେ ଆପଣ ଯେଉଁଠି ଡାକିବେ ମୁଁ ସେଇଠି ଥିବି। ଆଉ ତମେ ଯୋ ମୋର ଭଜନ ଗାଇକିରି ଯାଉଥିଲ, ତେଣୁକରି ମୁଁ ତମକୁ ଡାକିଲି ବୋଲି କହିଲେ। ମୁଁ ଏଇ ମୋର ଏ ଯେଉଁ ଆମର ଏଇ ଆଖି ଆଜ୍ଞା, ଇଏ ଜ୍ଞାନ ଚକ୍ଷୁ ନୁହଁ, ମୁଁ ତାଙ୍କୁ ଚିହ୍ନି ପାରିଲିନି। ମୁଁ ଘରେ ଯାଇ ମୋ ସ୍ତ୍ରୀଙ୍କୁ ଯେତେବେଳେ ମୁଁ କହିଲି, ମୋ ସ୍ତ୍ରୀଙ୍କୁ ମୁଁ ପଚାରିଲି, ପଚାରିବାରୁ ସିଏ କହିଲେ, ତମେ ଚିହ୍ନି ପାରିଲନି, ସିଏ ହେଉଛନ୍ତି ପ୍ରକୃତରେ ତମେ ଯେଉଁ ସବୁବେଳେ ଯେଉଁ ଜଗନ୍ନାଥଙ୍କର ଭଜନ ଗାଅ ନା, ତେଣୁକରି ସିଏ ବଳରାମ ତମକୁ ଆଜି ଦେଖା ଦେଇଛନ୍ତି ବୋଲି କହିଲେ। ମୁଁ ବହୁତ କାନ୍ଦିଲି ଆଜ୍ଞା ଗୋଟେ ଘଣ୍ଟାଟି, ମୁଁ ଚିହ୍ନି ପାରିଲିନି ବୋଲି। ଆଉ ତେଣୁକରି ମୁଁ ବହୁତ ଭଜନ ପ୍ରିୟ, ମୁଁ ଭଜନ ଗାଇବା ପାଇଁ ବହୁତ ଭଲ ଲାଗେ। ସବୁବେଳେ ମୁଁ ନମିତା ଅଗ୍ରୱାଲ ଦିଦିଙ୍କର ଭଜନ ବହୁତ ଶୁଣେ। ଆଉ ଆପଣ ଯେଉଁ କାର୍ତ୍ତିକ ମାସରେ ଏତେ ସୁନ୍ଦର ଭାବରେ, ସରଳ ଭାବରେ ଯେଉଁ ଆମର କାର୍ତ୍ତିକ ପୁରାଣକୁ ବିରଳ ଭାବରେ ଯେଉଁ ବୁଝାଇଛନ୍ତି, ମାସକ ଯାକ ମୁଁ କୁଆଡ଼େ ଯାଇନି ଆଜ୍ଞା, ମୁଁ ସେଇ ଟିଭି ମୂଳରେ ବସି ଆପଣଙ୍କର ସବୁ ଶୁଣିଲି। ଆଉ ପ୍ରତିଦିନ ଆମର ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ପୁରା ମନ ଧ୍ୟାନ ଦେଇ ସବୁବେଳେ ଶୁଣେ। ମୋର ପ୍ରାଣ, ମୋର ଧନ, ମୋର ସବୁ କିଛି ଏଇ ଯେଉଁ ଆପଣ ଯେଉଁ ଛାଡ଼ୁଛନ୍ତି। ମୁଁ ଏତେ ଦୂରରେ, ମୁଁ ଆନ୍ଧ୍ରପ୍ରଦେଶରେ ରହିଲେ ମଧ୍ୟ ମୁଁ ଆଜି ଘର ପାଖରେ ବସି ମୁଁ ପ୍ରଭୁଙ୍କର ସବୁ ଅନୁଭୂତି ଶୁଣିପାରୁଛି, ସବୁ କିଛି ମୁଁ ଯେଉଁ ଜାଣିପାରୁଛି, ବହୁତ ମୋତେ ଭଲ ଲାଗୁଛି। ମୁଁ ପଦେ ଗୀତ ଟିକେ ଗାଇ ଶୁଣେଇ ବୋଲି।
ଗୀତ ପ୍ରୋଗ୍ରାମ ନୁହଁ ଆପଣଙ୍କର, ଶୁଣନ୍ତୁ। ହଉ, ଗାଆନ୍ତୁ, କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣ ଗୀତ ଗାଇବାକୁ କେବେ ଅନୁରୋଧ, ଶୁଣନ୍ତୁ, ଆପଣ ପ୍ରଫେସନାଲ ସିଙ୍ଗର ନୁହଁ ନା, ଆଉ ଆମେ କାହିଁକି ଗୀତ ଦେବୁ? ଆପଣ କଥା ମାଧ୍ୟମରେ ଆମଠୁ ଆଦାୟ କରୁଛନ୍ତି। କିନ୍ତୁ ମୋ କହିବା କଥା, ସିଏ ଜଣେ ବୁଢ଼ୀ ଲୋକ, ପୁରୁଣା କାଳିଆ ଲୋକ, ଆପଣ କ'ଣ ଗୀତ ଗାଇବେ କହିଲେ ମୋତେ ଟିକେ?
ମୁଁ ଟିକେ ପ୍ରଭୁ ଜଗନ୍ନାଥ।
ଆଉ ଏଇଟା ଗୋଟେ କାମ କଥା, ମୁଁ ଗୀତ ଗାଇବି ଆଉ ଆପଣ ମାନେ ଖରାପ ଭାବିବେ, ଗୀତ ନଦେଲେ ଖରାପ ଭାବିବେ, ଆଡ଼େ ରିକ୍ୱେଷ୍ଟ କରୁଛନ୍ତି ଆମକୁ ଗୀତ ଦିଅନ୍ତୁ। କିନ୍ତୁ ଆମମାନେ ଆପଣଙ୍କୁ ବି ଅନୁରୋଧ କରୁଛି, ଆପଣମାନେ କେବେ ଗୀତ ଗାଇବା ପାଇଁ ଇଚ୍ଛା, ହଁ, ଆପଣମାନେ ପ୍ରଫେସନାଲ ସିଙ୍ଗର, ଏଜେଡ଼ ଲୋକ, ଛୋଟ ପିଲା, ତାଙ୍କଠୁ ଟିକେ କଳା ଜାଣିବା ପାଇଁ, ବୁଢ଼ାବୁଢ଼ୀଙ୍କଠୁ ଶିଖିବା ପାଇଁ ଆମେ ଦେଇଦେଉଛୁ। ହଉ ଚାଲନ୍ତୁ, ପଦେ କହିଲେ।
ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତପରି ନାଉରି ପାଖରେ ଥିଲେ ଡଙ୍ଗା ବୁଡ଼ିବ ନାହିଁ। ଭାବ ବିନୋଦିଆ ବିନୋଦିଆ କଳା ନାଉରିଆ, ତୋର ମୋର ଭାବ ପରା ପୁରୁଣା କଥା, ତୁମ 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 ନୌକା, ମୁଁ ତ କଳା ନାଉରି। ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ।
ଜୟ ଜଗନ୍ନାଥ। ମୋ ନାଁ ପୂର୍ଣ୍ଣିମା ସିଂ, ଆସିଛି କଟକ ଜିଲ୍ଲା ସାଲେପୁରରୁ। ମୋ ସ୍ୱାମୀଙ୍କୁ ହେଇଥିଲା କୋଭିଡ଼, ତାପରେ ବାହାଘର 4 ବର୍ଷ ପରେ ସ୍ୱାମୀଙ୍କୁ କୋଭିଡ଼ ହେଇଗଲା। ଆମେ 2 ଜଣ ପରସ୍ପରଠୁ ଅଲଗା ରହିଲୁ। ମୁଁ ଏମିତି ଦିନେ ବସିକି ଭାବୁଛି, ମୁଁ କହିଲି କୋଭିଡ଼ କ'ଣ ସତରେ ମୋ ସ୍ୱାମୀଙ୍କୁ ମାନେ ଭଲ କରିବନି? ସେତେବେଳେ ବହୁତ ଲୋକଙ୍କ ମାନେ ଜୀବନ ଯାଉଥିଲା। ତାପରେ ଭଗବାନଙ୍କୁ ଏମିତି ରାତିରେ ଡାକୁଛି, ଭଗବାନ ମାନେ ଯେମିତି ଆସିକି ଦେଖା ଦେଲା ଭଳିଆ 2 ଦିନ ପରେ ସେଠୁ ଡକ୍ଟର ଘରକୁ ଯେଉଁ ଇଏରେ ଆସିଲେ, ଆସିକି କହିଲେ ନାଇଁ, ତାଙ୍କର ସବୁ ନର୍ମାଲକୁ ପଳେଇ ଆସିଲାଣି। ଏଇଟା ଗୋଟେ ଅନୁଭୂତି। ଆଉ ପୁଅଟିଏ ଭଗବାନ ପିଲା ଦେବା ପାଇଁ 4 ବର୍ଷ ହେଲାଣି ପିଲା ପାଇଁ ମାନେ ଇଏ ହେଉଥିଲି, ଭଗବାନ ତା ବି ମୋ ଡାକ ଶୁଣୁଛନ୍ତି, ଭଗବାନ ପୁଅଟିଏ ବି ଦେଇଛନ୍ତି।
ତମକୁ ପୁଅ ଦେଇଛନ୍ତି, ତମ ପୁଅ କହୁଛି ଏଇଟା ନେଇକିରି ଘରକୁ ପଳେଇବ। ଆଉ ଏଇ ଦିନରୁ ନବା ଶିଖିଲାଣି, ଆଉ ବଢ଼ିଆ। ତାକୁ ଏଥର ଦବା ଶିଖେଇବ। ଏଇଟା ଦେଲୁ, ତୋ ପାଇଁ କ'ଣ ଅଛି ଦେ, ଏ ଦେ, କ'ଣ ଅଛି ଦେ, କ'ଣ ରଖି? ଏ ସାର୍ଟଟା ମୁଁ ନେବି, ଏ ସାର୍ଟଟା ମୁଁ ନେବି। ନାହିଁ କରୁଛି, ଦେଖୁନା ଜାକି ହେଇଯାଉଛି। ବଢ଼ିଆ ପୁଅଟି। ଆଉ ତମେ କାହାକୁ ଡାକିକି ସେ ପୁଅକୁ ପାଇଛ?
ଜଗନ୍ନାଥ ଛଡ଼ା ଆମର ଆଉ କେହି ନା।
ସରିଗଲା, ତାକୁ ଡାକିଛ ମାନେ ସବୁ ପ୍ରକାର କଳାରେ ପୁରା ହବ। ଆଉ ସିଏ ଏମିତି ଅବଶ୍ୟ ସେ ଯାହା ଦେଇଛନ୍ତି ପୁରା ମାନେ ବଜ୍ର ବାଡ଼ିଆ ପୁଅଟିଏ ଦେଇଥିବେ। ଯେମିତି ମା ବଜ୍ରମୂଳି ବାଡ଼େଇକିରି କହନ୍ତି ଷଠି ଓଷାରେ ବଜ୍ର ହେଇତା ବଜ୍ର ହେଇତା ବଜ୍ର ହେଇତା, କହି 7 ଥର ବା 6 ଥର ବାଡ଼ାନ୍ତିନି କି ଷଠି ଓଷାରେ? ହଉ, ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହାଏ ହ୍ୟାଲୋ ଛାଡ଼ନ୍ତୁ, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଆଜ୍ଞା।
କେତେବେଳେ?
ସକାଳୁ ଲାଗିଥାଏ, 5ଟାରେ ଉଠିଲା ପରେ ଲାଗିଥାଏ, ପୁରା ରାତି ପର୍ଯ୍ୟନ୍ତ ଆମର ଜୟ ଜଗନ୍ନାଥ ଲାଗିଥାଏ। କେତେବେଳେ କେତେବେଳେ ପୁଅ ପାଇଁ ଖାଲି କାର୍ଟୁନ ପାଇଁ ଇଏ ହୁଏ, ନହେଲେ ସବୁ କାର୍ଟୁନ କେତେବେଳେ ଦେଖେ।
ପୁଅ ପାଇଁ ମା କାର୍ଟୁନ ଲଗାଏ, ଏଇଟା ହଉଛି ତାଙ୍କ ଅନ୍ତରର କଥା ବାହାରି ପଡ଼ିଲା। ଆଉ ଏ ବା ସିଂହଦ୍ୱାର। ଆରେ ମା, ଯାହାକୁ ଡାକିକି ତାକୁ ପାଇଛ ତାକୁ କେବେ ଭୁଲନି, ହେଲା? ଆଜିକାଲି ଛୋଟ ପିଲା ହଉ, ତାକୁ କହିବ ସେ ଅମୁକ କେମିତି ଡ୍ୟାନ୍ସ କଲା, ତାପରେ ସେ ଅମୁକ କେମିତି କ'ଣ କଲା, ଏମାନଙ୍କ ଆଦର୍ଶରେ ବଢ଼େଇଲେ ଭବିଷ୍ୟତରେ ସେ ଆଦର୍ଶରେ ବଢ଼ିଲା, ସେତେବେଳକୁ ଆମକୁ ଦୁଃଖ ଲାଗିବ। ତାଙ୍କୁ ଯଦି ରାମଙ୍କ ଆଦର୍ଶ, କୃଷ୍ଣଙ୍କ ଆଦର୍ଶ, ଏମାନଙ୍କର ଜଗନ୍ନାଥଙ୍କର ଆଦର୍ଶ ଏଥିରେ ବଢ଼େଇବ, ତାହେଲେ ଆଗକୁ ସୁଖ ହିଁ ସୁଖ। ତାହେଲେ ଦେଖ ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଆମର ଲାଗିଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ନା କହିଲେ?
ପ୍ରଶାନ୍ତ କୁମାର ପଣ୍ଡା, ଭଟ୍ଟସାହି। ଅନୁଭୂତି 5।
କୋଉ ଜିଲ୍ଲା?
ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲା।
ଭଦ୍ରକରୁ ଆସିଛ। ହଁ, କ'ଣ ଅନୁଭୂତି?
ମୁଁ 5 ବର୍ଷର ଥରରେ ହଜି ଯାଇଥିଲି, ଜଗନ୍ନାଥ ମୋତେ ଦେଖା ଦେଇକି ଆଣିଛନ୍ତି। ମା ଆଉ ବାପା ଠାକୁରକୁ ଡାକିଲେ, ତାପରେ ମୁଁ ଆସିକି ପହଞ୍ଚିଲି। 5 ବର୍ଷ ତଳର କଥା ମୁଁ କହୁଛି, ସେଇଟା ଅନୁଭୂତି ମୁଁ କହିବା ପାଇଁ ଚାହୁଁଥିଲି। ଆଉ କିଛି ସାର୍ ଅନୁଭୂତି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ଦେଖେ, ସବୁଦିନ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ପଦ୍ମିନୀ ଶତପଥୀ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟ ଗାଁରୁ ଆସିଛି।
ବଢ଼ିଆ ନାଁଟିଏ। ଆଚ୍ଛା, କ'ଣ ନା?
ପଦ୍ମିନୀ ଶତପଥୀ।
ପଦ୍ମିନୀ, ମହାପ୍ରଭୁଙ୍କ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଠାକୁରଙ୍କର ଅନୁଭୂତି ତ ବହୁତ କିଛି ଅଛି। ତାଙ୍କର ସବୁ ପ୍ରତ୍ୟେକ ଇଏରେ ତାଙ୍କର ଅନୁଭୂତି ହିଁ ଅଛି। ତାଙ୍କ ଅନୁଭୂତି ମୋ ଜୀବନରେ ବହୁତ ବଡ଼ ଅନୁଭୂତି ଅଛି। ମୋର 18 ବର୍ଷର ପୁଅକୁ ମୁଁ ହରେଇ ଦେଲି ଆଜ୍ଞା। ତାପରେ ମୁଁ ପୁରା ମୋ ବଂଶରେ ପୁଅ ଶୂନ୍ୟ ହେଇଗଲା। ଗୋଟିଏ ଝିଅ ଥିଲା, ତାକୁ ମୁଁ ବାହା କରିକି ଦେଲି। ସେ ବୋଧେ ମୋର ନଥିଲା, ଠାକୁର ନେଇଗଲେ, କିନ୍ତୁ ମୋର ପୁରା ଘର ଏବେ ପୁରୀ ଭରି ଦେଇଛନ୍ତି। 3ଟା ଅଛନ୍ତି ଏବେ ମୋ ଝିଅର। ମୋ ଝିଅର 2ଟା ପୁଅ, ଗୋଟିଏ ଝିଅ। ଏଇଟା ଟୁଇନ୍ସରୁ ଗୋଟିଏ ହେଲା, ଗୋଟେ ପୁଅ ଗୋଟେ ଝିଅ ଆଜ୍ଞା।
ଇଏ ବଡ଼ ନା ସାନ?
ନା, ଇଏ ଗୋଟେ ମିନିଟର ଛୋଟ। ପୁଅଟା ତା ମା ପାଖରେ ଅଛି।
ଗୋଟେ ମିନିଟର ସାନ।
ଆଜ୍ଞା, ପୁଅଟା ତା ମା ପାଖରେ ଅଛି, ଇଏ ମୋ ପାଖରେ ଅଛି। ତ ଏମାନେ ବି ଆଜ୍ଞା କରୋନା ଟାଇମରେ ଜନ୍ମ ହେଲେ। ମାଆକୁ କରୋନା, ଆମର ପୁରା ପରିବାରକୁ କରୋନା। ପେଟରେ ଛୁଆ ଥିଲେ, ଯେତେବେଳେ ଜବରଦସ୍ତି ମାନେ ଡେଲିଭରି ଇଏ ହେଲା, ଆସିଲା, ଝିଅ କହିଲା, ମାମା, ମୁଁ ଆଉ ପାରୁନି। ତାପରେ ଏମାନେ ଯେତେବେଳେ ଡେଲିଭରି ଆଜ୍ଞା ସିଜରିଂ ହେଲା, ଜଣେ 1200, ଜଣେ 1400 ଗ୍ରାମ, ଏତେ ପତଳା ଥିଲେ। ମୁଁ ସବୁବେଳେ ଖାଲି ଡରୁଥାଏ, ଏମାନେ କେମିତି କ'ଣ ହେବେ। ଝିଅ କହିଲା, ମା, ଏମାନେ ବଡ଼ ହେଲେ 22 ପାହାଚ ନେଇ ଗଡ଼େଇ ଦେବା, ତୁ ଡର ନା, କିଛି ହେବନି, ମୋ ପିଲାମାନଙ୍କୁ ଜଗନ୍ନାଥ ଘଣ୍ଟ ଗୋଡ଼େଇକି ରଖିବେ। ଠାକୁରଙ୍କ ଦୟାରୁ ଆଜି ଏତେ ବଡ଼ ବଡ଼ ହେଲେ। ମୁଁ ତାକୁ 22 ପାହାଚରେ ଗଡ଼େଇବାକୁ ଆଣିଥିଲି ଆଜ୍ଞା। ଜୀବନର ଅନୁଭୂତି ବହୁତ କିଛି ଅଛି। ଠାକୁରଙ୍କର ଅନୁଭୂତି ମୁଁ କ'ଣ କହିପାରିବି। ମୋ ବଂଶର ପୁଅ ନାହିଁ ଆଜ୍ଞା, ମୋର ଗୋଟିଏ ପୁଅ ଥିଲା, ସେ ଚାଲିଗଲା। ତାକୁ ହରେଇକି ମୁଁ ପୁରା ଭାଙ୍ଗି ପଡ଼ିଲି, ମୋ ସ୍ୱାମୀ ବି ଭାଙ୍ଗି ପଡ଼ିଲେ। ତାପରେ ବହୁତ ମାନେ କଷ୍ଟରେ ଝିଅଟାକୁ ଯେତେବେଳେ ଦେଲି, ଠାକୁର କିନ୍ତୁ ଦେଲେ, ଯାହା ନେଇଥିଲେ ମୋତେ ପୁରା କଳନ୍ତର ସହିତ ଠାକୁର ଦେଇଛନ୍ତି। ମୁଁ ଠାକୁରକୁ ଇଏ କରିପାରିବିନି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ତାଙ୍କୁ ଖୋଜେ ଆଜ୍ଞା, ପ୍ରତ୍ୟେକ କଥାରେ ମୁଁ ତାଙ୍କୁ ଖୋଜେ, କହେ ଆଜ୍ଞା, ଜଗନ୍ନାଥ ନଥିଲେ କିଛି ନାହିଁ। ମୋ ସ୍ୱାମୀ ସକାଳ ପାଇଲେ ଜଗନ୍ନାଥ ସେବା କରନ୍ତି। ମନ୍ଦିର ଗୋଟେ ମୋର ତ କହିପାରିବିନି କରିଛି, ସେଇଠି ସକାଳ ପାଇଲେ ସ୍ୱାମୀ ଯାଆନ୍ତି, ସେବା କରନ୍ତି। ସେ ପୁରା ତାଙ୍କର ମନ୍ଦିର ରିଟାୟାର୍ଡ ହେଲା ପରେ ସେ ସେଇଠି ତାଙ୍କର ଇଏ କରନ୍ତି। ଚାଲିଛି ସେମିତି ଆଜ୍ଞା।
ଏଇଠି ଆପଣମାନେ ଅନୁଭବର କଥାକୁ ଦେଖିଲେ, ଯେଉଁ ମା ତାର ଯବାନ ପୁଅକୁ ହରେଇଥିବ, ହଉ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ତ ଅଙ୍କୁଶ ନାହିଁ, କାରଣ ସେ ନେଲେ ଯେମିତି କହୁଛନ୍ତି, ଦେଲେ ବି ସେମିତି। ବାସ୍ତବରେ ମନେ ପଡ଼ିଯାଏ ଭାଗବତଙ୍କର ସେଇ ବାମନ ପ୍ରସଙ୍ଗ, ତାଙ୍କ ବଳି ବାମନ ପ୍ରସଙ୍ଗ, ତାଙ୍କ ନବା ବି ସୁନ୍ଦର, ତାଙ୍କ ଦବା ବି ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଉଠିଲେ ସ୍ୱାମୀ ଲଗେଇ ଦିଅନ୍ତି ଜଗନ୍ନାଥ ଟିଭି। ସିଏ ତାଙ୍କ ନିତ୍ୟକର୍ମ ସାରି ମନ୍ଦିର ଚାଲିଯାଆନ୍ତି। ମୁଁ ତାର ମୁଁ କାମଧାମ କରୁଥାଏ, ଜଗନ୍ନାଥ ଆସୁଥିବ ଦେଖୁଥିବି, ଯାଉଥିବି, ଦେଖୁଥିବି। 2 ବର୍ଷ ହେଲା ଆଜ୍ଞା ଆସିନଥିଲି, ବହୁତ ମନରେ ଦୁଃଖ ଥିଲା। ମୋ ବାପଘର ବୋଲି କେବେ ଯାଇନି ଆଜ୍ଞା। ମୋ ବାପଘର ହେଉଛି ଏଠି ଶ୍ରୀକ୍ଷେତ୍ର। ମୋର ଯେତେବେଳେ ବାପଘର ଇଚ୍ଛା ପଡ଼େ ମୁଁ ଆସେ। 2 ବର୍ଷ ହେଲା ମୁଁ ଆସିନଥିଲି, ସେଥିଲାଗି ବହୁତ ବ୍ୟାକୁଳ ହେଇକି ଥିଲି। ଠାକୁର ମୋତେ ଡାକିବନି କି? ମୁଁ ଯେତେବେଳେ ପରଦାରେ ତା ମୁହଁଟା ଦେଖିଥିବି, ମୋ ଆଖିରୁ ଲୁହ ପଳେଇ ଆସେ। ସେମିତି କରିକି ଭଗବାନ ଆଶୀର୍ବାଦ କଲେ। ମୁଁ ବହୁତ କଷ୍ଟ କରି କାଲି ଆସିକି ପହଞ୍ଚିଲି। ଠାକୁରଙ୍କୁ କାଲି ବି ଦର୍ଶନ କଲି। ବର୍ତ୍ତମାନ ଦର୍ଶନ ହେଇନି, ଆସିଛି, ଏତେ ଗହଳି ଭିଡ଼ ଅଛି।
ଭିଡ଼ କ'ଣ, ଏବେ ଅବକାଶ ନୀତି ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ତେଣୁ ଗୋପାଳ ବଲ୍ଲଭ ଭୋଗ ପାଇଁ ବନ୍ଦ ଅଛି, ତାପରେ ଖୋଲିଯିବ, ଆରାମରେ ଦର୍ଶନ।
ଠାକୁର ମୋ ପାଇଁ ଯେତିକି କରିଛନ୍ତି ଆଜ୍ଞା, ସେ ବୋଧେ ମୋର ନଥିଲା, ସେଥିପାଇଁ ସେ ତାଙ୍କର ନେଇଗଲେ। ତାର ସେତିକି ଦିନର ଥିଲା ଆଜ୍ଞା। ଦିନକର କଥା, ବାହୁଡ଼ା ଗୁଣ୍ଡିଚା ହେଇଥାଏ, ମୁଁ ମନ୍ଦିର ଉମରକୋଟ ମୋର ଜଗନ୍ନାଥ ମନ୍ଦିର ଯାଇଥିଲି। ସେଦିନ ମୁଁ ଡେରି ହେଇଗଲା, ରୋଷେଇ କରିକି ଯାଇନଥାଏ। ଆଜ୍ଞା କହିଲେ, ଚାଲ ଭୋଗ କିଣିକି ଖାଇଦେବା। ଆଜ୍ଞା, ବାହୁଡ଼ା ଦିନ ଭୋଗ ବିକ୍ରି ହୁଏନି, ଆମେ ଜାଣିନଥିଲୁ। ସେତେବେଳକୁ ହେଲାଣି ଗୋଟେ। ମୁଁ କହିଲି, ଏତେବେଳେ ଯାଇକି ଆମେ କ'ଣ କରିବା, କେମିତି କରିବା, ଆଜି ଭୋଗ ମିଳୁନି, ହଉ ଚାଲ ଯାଇକି ଘରେ ରୋଷେଇ କରିବା। ମୋ ମନଟା ଭାରି ଦୁଃଖ, ଆଜି ମୁଁ ଭୋଗ ପାଇପାରିଲିନି। ମାନେ ଆପଣ ବିଶ୍ୱାସ କରିବେନି ଆଜ୍ଞା, ଜଣେ ଆସିକି ମୋ ହାତରେ 3ଟା ଭୋଗ ଧରେଇଦେଲେ, କହିଲେ, ମାଇଁ, ଏଇଟା ତମେ ନିଅ, ନେଇକି ସମସ୍ତେ ଖାଇବ। ମୁଁ ଭାବିନଥିଲି, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେ ଭୋଗ ପାଇକି। ମୁଁ ବି ପାଇଲି, ମୋ ସାହି ପଡ଼ିଶା ସମସ୍ତଙ୍କୁ ମୁଁ ଦେଇଛି। ସେଇଟା ମୋର ବଡ଼ ଅନୁଭୂତି ଜୀବନର। ଆଉ ମୋର ଯେଉଁ ଗୋଟେ ନେଇକି ମୋତେ 3ଟା ଦେଇଛନ୍ତି, ସେଇଟା ମୋର ସବୁଠୁ ବଡ଼। ମୁଁ ଠାକୁରଙ୍କ ପାଖେ ସବୁବେଳେ ମୁଁ ଏତିକି କରୁଛି, ମୋର ବିପଦ କାଳରେ ସବୁବେଳେ ମୋତେ ସହାୟ ହେଉଥିବୁ, ମୋ ପରିବାର ଘଣ୍ଟ ଗୋଡ଼େଇ ରଖୁଥିବୁ, ସେତିକି ଦରକାର ମୋତେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ମୋ ନାଁ ବିଜୟ କୁମାର ନାୟକ, ମୁଁ ଯାଜପୁର ରୋଡ଼ କଳିଙ୍ଗନଗର। ହେଇଛି କ'ଣ ସାର୍, 2-3 ମାସ ତଳେ ମୁଁ ଟିକେ ମୋଟର ସାଇକେଲ ଚଲାଉଥିଲି। ଚଲେଇବା ଭିତରେ ମୋର ଡାହାଣ ପାଖ ହାଇଡ୍ରୋ ସାଇଡ଼୍ ଟିକେ ବିନ୍ଧା ହେଲା। ତ ଯେମିତି ବିନ୍ଧା ହେଲା, ମୁଁ ମହାପ୍ରଭୁଙ୍କୁ ଏ କନି, ପ୍ରାର୍ଥନା କନି। ତଥାପି ରାତି ସାରା ପ୍ରବଳ କେଞ୍ଚାପଡ଼ା ହେଲା, ଆଉ ସହିପାରିନି। ଆମର ମହାପାତ୍ର ସାର୍ ଡକ୍ଟର ଅଛନ୍ତି, ସେ କହିଲେ ଯେ ଆଉ ତୁ ଏଇଟା ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କଲାବେଳକୁ ସାର୍ ପଣ୍ଡିତ ତା ସାଇଡ଼୍ରେ ସବୁ ବ୍ଲଡ଼ ଜମାଟ ବାନ୍ଧି। ତାପର ଦିନ ସନ୍ଧ୍ୟାବେଳକୁ ଫୋନ୍ କଲେ ଯେ ତୋର ଅପରେସନ୍ ହେବ। ମୁଁ କହିଲି ସାର୍, ଧାନ ମୋର ତ କାଣ୍ଡି ହେଇଛି, ମୁଁ କ'ଣ କରିବି? ଏବେ କହିଲେ ତୋର ଧାନ ତୁ ଇଏ କରିବୁ ନା ତୋ ଜୀବନଟାକୁ ଇଏ କରିବୁ? ମୁଁ ଖାଲି ମହାପ୍ରଭୁ ସାର୍, ଆପଣ ତ ମହାପ୍ରଭୁ ମୋର ଭଲ କରିଦେଇଛନ୍ତି, ଅପରେସନ୍ ନେବେ। ସାର୍ କହିଲେ ତୁ ଯାଅ, ତୁ ସନ୍ଧ୍ୟାବେଳକୁ ଚାଲିବୁ। ସେଠୁ ସାର୍ କ'ଣ ହେଲା, ଅପରେସନ୍ ଗଲି, ଗଲା ଭିତରେ ଏତେ ବିନ୍ଧା ଛିଟିଆ ମହାପ୍ରଭୁ ଇଏ ଗଲା, ଆଉ ସହିପାରିନି। ତାପରେ ଯାହା ହଉ ଏବେ ମୁଁ ସୁରକ୍ଷିତ, ଆଉ ମେଡ଼ିସିନ ଫେଡ଼ିସିନ ଖାଇ ମହାପ୍ରଭୁଙ୍କୁ ଡାକିଛି, ଆଉ 22 ପାହାଚରେ ମୁଁ ଆଉ ଗଡ଼ିଛି। ମୋର ବହୁତ ସୁରକ୍ଷିତ ଆଜ୍ଞା, ବହୁତ ସୁରକ୍ଷିତ ବହୁତ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବା କ'ଣ, ଜୟ ଜଗନ୍ନାଥଙ୍କୁ ଦେଖନ୍ତୁ ଘରେ ବସି, ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁମାନେ ଆସିପାରୁନାହାନ୍ତି ଦେଖନ୍ତୁ। ଆଉ ଏତିକି ମୋର ପ୍ରାର୍ଥନା, ନମିତା ମାମ ଆଉ ଆମର ସୀତାରାମ ସାର୍ଙ୍କର ତାଙ୍କ ଚଲାପଥ କୁସୁମିତ ହଉ, ମହାପ୍ରଭୁ ତାଙ୍କର ସୌଭାଗ୍ୟ କାମନା କରନ୍ତୁ, ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ପଣ୍ଡିତେ, ମୁଁ ଭୋର 5ଟାରେ ଜିନ୍ଦଲ ଯିମି, ଲଗେଇଦେମି। 4:30ରେ ମୁଁ ବାହାରିମି ଘରୁ, ଖୋଲା ହେଇନଥିବ ଦ୍ୱାରପିଠା, ପ୍ରଣାମ କରିକି ମହାପ୍ରଭୁ ମୁଁ ଯାଉଛି ଯିମି, ଏତିକି ମୋର ବରାବର। ମୋ ମିସେସ୍ ବି ଏବେ ଦେଖୁଥିବେ ଟିଭି ପର୍ଦ୍ଦାରେ, ଇଏ କରି ଦେଖୁଥିବେ ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ନାୟକ। ମୁଁ ରାଉରକେଲାରେ ସର୍ଭିସ୍ କରିଛି ଷ୍ଟିଲ୍ ପ୍ଲାଣ୍ଟରେ। ଘର ହେଉଛି ବୈରିମାଳା, ଯାଜପୁର।
ଯାଜପୁର, ଆଚ୍ଛା, ଯଜ୍ଞପୁର ନାଇଁ କି? ଯଜ୍ଞପୁର ଅପଭ୍ରଂଶରେ ଯାଜପୁର ହେଇଛି। କାରଣ ଆପଣ ଦେଖିବେ ବୈଦିକ ମନ୍ତ୍ରରେ, ସୂକ୍ତରେ ଆଉ ଯେଉଁଗୁଡ଼ାକ ବେଦ ମନ୍ତ୍ରରେ ଆପଣ ତାକୁ ଲେଖା ହେଇଥିବ ଯଜ୍ଞନ ଯଜ୍ଞମୟ, କିନ୍ତୁ ସେ ସେଇଟା ପଢ଼ାଯିବ ନାଇଁ, ସେମିତି ପଢ଼ାଯାଏନି। ଯଜନେନ ଯଜନମୟ ଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମା, ଏଟା ଯଜନେ, ସେ ଯଜନେ ଅର୍ଥ ଯଜ୍ಞ, ଯଜ୍ଞ, ଯାଜପୁର, ଯେଉଁଟାକି ଅପଭ୍ରଂଶରେ ଯାଜପୁର। ଆଉ ତେଣୁକରି ଆପଣ, ତେଣୁ ଆପଣ କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟେ ବଡ଼ ଅନୁଭୂତି ମୋର ହେଲା, ମୁଁ 2004 ମସିହାରୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହିଁଲି। ଟ୍ରେନ୍ ଟିକେଟ୍ କଲି, ଟ୍ରେନ୍ ଟିକେଟ୍ କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ କ'ଣ, ମୁଁ ତ ଆସିପାରିଲିନି କୌଣସି ଗୋଟେ କାରଣବଶତଃ, ମୁଁ ପଳେଇଲି ଅଲଗା କାମରେ। ଏମିତି ହେଇ ହେଇକା 2006 ବିତିଗଲା। 6ରେ ମୁଁ ବାହାରିଲି ଆସିବା ପାଇଁ, ବ୍ୟାଗ୍ ପତ୍ର ଧରିକି ଆସିଲି। ମୋ ବ୍ୟାଗ୍ ପତ୍ର ଆଜ୍ଞା ହଜିଗଲା। ମୁଁ ଆଉ ଆସିବି କ'ଣ, ସେଇଠି ଭୋ ଭୋଇକି କାନ୍ଦି ପକେଇଲି, ହେ ଭଗବାନ, ତୋର କ'ଣ ଏଇଆ ଲୀଳା, ତୋର କ'ଣ ଇଚ୍ଛା ନାହିଁ ମୋତେ ତୋ ପାଖକୁ ଟିକେ ନେବୁ ବୋଲି? ବିଶ୍ୱାସ କରିବେନି, ଦେବଦୂତ ସାଜିଲା ବେଳେ ଜଣେ ସାଙ୍ଗ ଫୋନ୍ କଲା, ଆରେ ତୋ ବ୍ୟାଗ୍ ମିଳିଗଲା, ନେଇକି ଆସ ନେଇଯିବୁ। ମୁଁ ଆସିଲି, ବିଶ୍ୱାସ କରିବେନି ଯେଉଁ ଖୁସି। ଆଉ ଜଣେ ସାଙ୍ଗ ଥିଲା କାଳିଆ ବୋଲି, ମୁଁ କହିଲି କାଳିଆରେ ତୋ ସାଙ୍ଗରେ ଆସିଛି, ଗୋଟେ କାଳିଆକୁ ଆଣିକି ଆସିଛି। ଗଲୁ ସିଧା ଆମକୁ ଓହ୍ଲେଇ ଦେଲା ସ୍ୱର୍ଗଦ୍ୱାର ପାଖରେ। ସେଠୁ ଗଲୁ, ସମୁଦ୍ରରେ ସ୍ନାନ କଲୁ। ସେମିତି ଆଜ୍ଞା କିଛି ଆଉ ନଥାଏ ଡ୍ରେସ୍, ସେମିତି ପିନ୍ଧିକି ସେଇ ଓଦା ଡ୍ରେସ୍ରେ ଆସିଲୁ। ଆସିକି ପଇସା ପତ୍ର ସେତେବେଳେ ନଥାଏ, ଅସୁବିଧା ବହୁତ। ଆସିଲୁ, କାଳିଆକୁ ଦର୍ଶନ କଲୁ, ଆନନ୍ଦ ବଜାରରେ ପେଟେ ଖାଇଲୁ। ଲାଷ୍ଟକୁ ଟଙ୍କ ତୋରାଣୀ ବୋଟଲରେ ଭରିକି ନେଇଥିଲି ଆଜ୍ଞା, ଟଙ୍କ ତୋରାଣୀ ବହୁତ ମାନେ 2 ବୋତଲ ଭରିକି ନେଇଥିଲି। ସମସ୍ତେ ପାଇକି ପୁରା ଖୁସି ହେଇଗଲେ, ଆନନ୍ଦ ହେଇଗଲେ। ଆଉ ସେତେବେଳଠୁ ମାନେ ମୁଁ ସେବେଠୁ ଜାଣିଲି କି କାଳିଆ ସତରେ ତୁ କେତେ ଦୟାଳୁ, ତୋତେ ଯଦି ମାନେ କିଏ ଡାକିଲା ନା, ସିଏ କେବେ ହେଲେ ମାନେ ଖାଲି ହାତରେ ଫେରିବନି। ଆଜ୍ଞା, ମୋ ପାଇଁ ତ ମୁଁ କିଛି ମାଗିନି, କେବଳ ଜଗତର କଲ୍ୟାଣ ପାଇଁ ମୁଁ ସବୁବେଳେ ଭଗବାନଙ୍କୁ କହିଛି, ଭଗବାନ ସମସ୍ତଙ୍କର କଲ୍ୟାଣ, ଏଇ ସମସ୍ତଙ୍କ କଲ୍ୟାଣ ଭିତରେ ବି ଆଜ୍ଞା କେଉଁଠି ମୋ କଲ୍ୟାଣ, ମୋ ପାଇଁ ବି କଲ୍ୟାଣଟା ଲୁଚି ରହିଛି। ମୁଁ ବି ସେଇ ସମସ୍ତଙ୍କ ଭିତରେ ଜଣେ। ସେଇ ତ ଜଗତନାଥ ଆଜ୍ଞା, ସେଇ ଜଗତକୁ ଦେଖୁଛି, ସିଏ ହିଁ ପାଳନ କରୁଛି ଆଜ୍ଞା, ସିଏ ହିଁ ରକ୍ଷାକର୍ତ୍ତା, ତାରଣ ହାରଣକର୍ତ୍ତା ସିଏ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା, ଏଇ କର୍ମମୟ ଜୀବନ ଭିତରୁ ଯେତେବେଳେ ସମୟ ଟିକେ ପାଏ, ସନ୍ଧ୍ୟାବେଳେ ବସିଲେ ଦେଖିଦିଏ। ପିଲାଙ୍କୁ ମୁଁ ପଢ଼ାଏ ଆଜ୍ଞା, ଟିକେ ମୋର ଟିକେ ଅଛି ଏଇ ପଢ଼ିବାଟେ ଆମ ପ୍ରତି ଦୁର୍ବଳତା ଟିକେ ଅଛି ଆଜ୍ଞା। ମୋର ଜଣେ ସାର୍ କହିଥିଲେ କି ମୁଁ ତ ଗରିବ ପିଲା, ତୋତେ ମୁଁ ପଢ଼ଉଛି, ଏଇଭଳି ଭାବରେ ତୁ ବହୁତ ଗରିବ ପିଲାଙ୍କୁ ପଢ଼େଇବୁ। ଆଜ୍ଞା, ମୁଁ ସେଇ ଧର୍ମଟା ଟିକେ ପାଳନ କରୁଛି, ସେଥିପାଇଁ ମୁଁ ତ ପଢ଼ାଏ। ସେଇ ସମୟ ଭିତରେ ଯେତେବେଳେ କେତେବେଳେ ଟିକେ ସମୟ ପାଇଲି ନା ଆଜ୍ଞା, ମୁଁ ଦେଖେ ଜୟ ଜଗନ୍ନାଥ ସମୟ। ଏଇ ଭକ୍ତଙ୍କ ଅନୁଭୂତି ଦେଖିକି ମୁଁ ଭାବିଥିଲି କି କେତେବେଳେ ସେଇ ମୌକା ମିଳିବ, ମୁଁ କାଳିଆ ପାଖକୁ ଯିବି, ଭକ୍ତ ଅନୁଭୂତି କହିବି। ପ୍ରଭୁ ଲୀଳାମୟ ଠାକୁର ମୋ ଡାକ ଶୁଣିଲେ ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ?
ମୋ ନାଁ ହେଉଛି ଦୃଶ୍ୟରଞ୍ଜନ ବିଶ୍ୱାଳ। ମୁଁ ରାଉରକେଲାରେ କାର୍ଯ୍ୟରତ, କିନ୍ତୁ ମୋର ନିଜର ପୈତୃକ ଗ୍ରାମ ହେଲା ଯାଜପୁର ଜିଲ୍ଲାରୁ। ମୁଁ
କ'ଣ ରହିଛି ଆପଣଙ୍କର ଅନୁଭୂତି?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ତା ମଧ୍ୟରୁ ମୁଁ ଏବେ ରିସେଣ୍ଟଲି ଗୋଟେ କହିବି। 2024 ମସିହା ଅକ୍ଟୋବର ମାସ ଦୁର୍ଗା ପୂଜା ସମୟ ହେଇଥାଏ। ମୁଁ 4 ଦିନର ରିଜର୍ଭେସନ୍ ରହିବା ପାଇଁ ଟିକେଟ୍ କରିକି ପୁରୀରୁ ଆସିଥିଲି। ବହୁତ ଖୁସିରେ ଆସିଥିଲି। ମୁଁ କହିଲି ଆମର ସେଇ ସମୟରେ ରାଉରକେଲାରେ ବଢ଼ିଆ ଦଶହରା ପୂଜା ହୁଏ। ମୁଁ କହିଲି ନାଇଁ, ଜଗନ୍ନାଥଙ୍କ ପାଖରେ କାଟିବା ସମୟଟା। ଆମ ପ୍ରତ୍ୟେକ ବର୍ଷ ମଧ୍ୟ ଆସେ, ଠିକ୍ ଥରେ ଦୁଇଥର ବୁଲିବା ପାଇଁ ଆସେ ଜଗନ୍ନାଥଙ୍କ ପାଖକୁ। କିନ୍ତୁ ସେଥିରେ ରହିବାରେ ଟିକେ ଅସୁବିଧା ହେଲା। ଦ୍ୱିତୀୟ କଥା, ଭଗବାନଙ୍କୁ ମଧ୍ୟ ଶାନ୍ତିରେ ଟିକେ ମୁଁ ଦେଖିପାରିଲିନି। ମନ କଷ୍ଟ ହେଲା। ମୋ ଆଖିରୁ ଦୁଇଧାର ଲୁହ ବାହାରିଗଲା। ପ୍ରଭୁ, ମୁଁ 500-600 କିଲୋମିଟର ଦୂର ଛାଡ଼ିକି ପିଲା ଛୁଆଙ୍କୁ ନେଇକି ଆସିଥିଲି 4 ଦିନ ରହିବା ପାଇଁ, କିନ୍ତୁ ମୋତେ ଟିକେ ଦର୍ଶନ ବି ଦେଲନି। ଦ୍ୱିତୀୟ କଥା, ରହିବାରେ ବି ଯେଉଁ ଆମର ବ୍ୟବସ୍ଥାଟା ମୋତେ ଟିକେ ଭଲ ଲାଗିଲାନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ପଳେଇଲି। ପଳେଇଲା ପରେ ମୁଁ ରିଜର୍ଭେସନ୍ ଯାଇକି ମୁଁ ସେଠି କ୍ୟାନସଲ୍ କଲି।
ମୁଁ ସେ ପହଞ୍ଚିଲା ପରେ ରାଉରକେଲାରେ କ୍ୟାନସଲ୍ କଲି, ମୁଁ ପଳେଇଲି, ଭାରି ମନ କଷ୍ଟ ହେଲା। ତାପରେ ଆପଣ ବିଶ୍ୱାସ କରିବେନି, ମାନେ ସେ ତ ଭକ୍ତର ଭାବର ଠାକୁର। 2 ମାସ ପରେ ଫେବୃଆରୀରେ ମୁଁ ଆଉ ଥରେ ଆସିଲି। ଆସିଲା ପରେ ମୁଁ ସପରିବାର ଆସିଲି, ଆନନ୍ଦରେ ଦର୍ଶନ କଲି। ଏମିତି ଦର୍ଶନ କଲି, ମୋ ଜୀବନର ମାନେ ବୋଧେ ପ୍ରଥମ, ମାନେ ମୁଁ କେତେ ଅନୁଭୂତି, କିନ୍ତୁ ମୋର ଜ୍ଞାନ ପାଇବାଠାରୁ ପ୍ରଥମ ଅନୁଭୂତି ସେଇଟା ହେଲା। ମୁଁ ଏକଦମ ଆତ୍ମଶାନ୍ତି, ମାନେ ମୋ ଆତ୍ମାଟା ପୁରା ଶାନ୍ତି ହେଇଗଲା। ତାପରେ ମୁଁ 3 ଥର 4 ଥର ଦେଖିଲି। ସେ ତ ଭାବର ଠାକୁର ମୋତେ ଡାଇରେକ୍ଟ ଯେମିତି କହୁଥାନ୍ତି କି ତୁ ଆଗଥର ମନ ଅଶାନ୍ତି କରି ଯାଇଥିଲୁ ତ, ଯେତେ ଦେଖିବୁ ତୁ ଦେଖ, ଯେତେ ଦେଖିବୁ ଦେଖ। ଆଉ ବହୁତ ମାନେ ଛୁଆ ପିଲାଙ୍କୁ ବି ନେଇକି ଆସିଥିଲି, ବହୁତ ଖୁସି ରହିଲି। ତାପରେ ପରେ ମୋ ବଡ଼ ଭାଇଙ୍କର ଜଷ୍ଟ ସେଇ ମାସ ହିଁ ବଡ଼ ଭାଇଙ୍କର ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେଲା ପରେ ପୁଣି ବଡ଼ ଭାଇଙ୍କ ସାଙ୍ଗରେ ଆସିଲି। ଆସିଲା ପରେ ଏଇ 22/5ରେ ତାଙ୍କୁ ଗଡ଼େଇ ଦିଆଗଲା। ସେ ଫୋର୍ସରେ ଥିଲେ, ରିଟାୟାରମେଣ୍ଟ ବର୍ତ୍ତମାନ କରିଛନ୍ତି। ତାଙ୍କ ଗୋଟେ ଇଣ୍ଟରନାଲି ପ୍ରୋବ୍ଲେମ୍ ଟିକେ ତାଙ୍କର ବାହାରିଛି, ଲଙ୍ଗସରେ କ୍ୟାନ୍ସର ଟାଇପ୍ର ବାହାରିଛି, ଟ୍ରିଟମେଣ୍ଟ ଚାଲିଛି। ମୁଁ ଜଗନ୍ନାଥଙ୍କୁ ହାତ ଟେକି କହିଥିଲି, ପ୍ରଭୁ ଯେତେବେଳେ ତତେ ଗଡ଼େଇ ଦେଲୁ, ପୁରା ଲଗେଇଦେଲୁ, ସିଏ ହେଉଛନ୍ତି ଆମ ଘରର ପୁରା ବଡ଼, ତତେ ଲଗେଇଦେଲୁ, ସବୁଠାରୁ ବଡ଼ ଡକ୍ଟର ହେଉଛୁ ତୁ, ତେଣୁକରି ଯଦି ସେ ସର୍ଭାଇଭ୍ ତୁ ହିଁ କେମିତି କରିବୁ, ତୁ ହିଁ ପ୍ରଭୁ ଜାଣିଛୁ। ତାପରେ ସର୍ଭାଇଭ୍ କଲେ। ମୁଁ ମାନସିକ କରି ଯାଇଥିଲି, ମୁଁ ଆସିଲେ ଆସନ୍ତା ବର୍ଷ ପୁଣି ଆଉ ଥରେ ନେଇକି ଆସିବି। ମୁଁ ତାଙ୍କୁ ମଧ୍ୟ ନେଇକି ଆସିଛି। ଏବେ ତାଙ୍କର ଡେଭଲପ୍ କରୁଛି, ମାନେ ଭଲ ଶରୀର ସୁସ୍ଥ ଅଛି ଆଉ ରିକଭରି ଚାଲିଛି। ଏତିକି ମୁଁ କହିବି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ଆଜ୍ଞା, ଆମେ କର୍ତ୍ତବ୍ୟରତ, ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଛି। ଆମର ସବୁ ଯେଉଁ ସିଫ୍ଟ ହିସାବରେ ମୋର ଜେନେରାଲ ସିଫ୍ଟ। ସକାଳେ ଆଜ୍ଞା ଦ୍ୱାରଫିଟା ନୀତିରୁ ଆରମ୍ଭ କରିକି ବେଶ ଯେଉଁ ମଇଲମ, ବେଶ ଶୃଙ୍ଗାର ଆପଣଙ୍କର, ତାପରେ ବାର ଯେଉଁ ଭକ୍ତଙ୍କ ଅନୁଭୂତି, ସେଟା ମୁଁ ଥିଲା ଭିତରେ ଟିଭି ଲାଗେ, ମୁଁ ଟିଭି କଣ୍ଟିନ୍ୟୁ ଚାଲୁଥାଏ। ମୋ ମା ରାତି 4ଟା ବେଳକୁ ଉଠିକି ଆମର ଟିଭି, ମୁଁ ଉଠେ, ମିସେସ୍ ଉଠେ, କିଏ ଉଠେ, ଆମ ଟିଭି ଲଗେଇଦେଲା ମାନେ ସମସ୍ତେ ପୁରା ଦେଖୁ ଆଉ ପୁରା କଣ୍ଟିନ୍ୟୁ ରାତି 10ଟା ପର୍ଯ୍ୟନ୍ତ। ଆଉ ଏଇ ଆଜ୍ଞା ଏ ଟିଭି ଚ୍ୟାନେଲ୍ ହେବା ଠାରୁ ଅନ୍ୟ କିଛି ଆମେ ଦେଖୁନୁ। ମାନେ ଇଭିନ୍ ଏଇଟା ଏମିତି ଲୋକଙ୍କର ଆସ୍ଥା ଗୋଟେ ବଢ଼ିଯାଇଛି। ଆଉ ଧନ୍ୟ ସେ ନମିତା ମ୍ୟାମ୍ ଆଉ ମିଷ୍ଟର ସୀତାରାମ ଅଗ୍ରୱାଲ ସାର୍ଙ୍କୁ। ଏ ଯେଉଁ ଏଇଟା ଓଡ଼ିଶା ନୁହଁ ଆଜ୍ଞା, ଅଲ୍ ଓଭର ଭାରତ ନୁହଁ କହିଲେ ଅତ୍ୟୁକ୍ତି ହେବନି, ପୃଥିବୀ କହିଲେ ଅତ୍ୟୁକ୍ତି ହେବନି। ଏମିତି ଗୋଟେ ଆସ୍ଥା ବଢ଼ିଯାଇଛି ବର୍ତ୍ତମାନ ଲୋକଙ୍କର, ମାନେ ଜଗନ୍ନାଥ କହିଲେ ପାଗଳ ହେଇଯାଉଛନ୍ତି। ଆଉ ସିଏ ଆକ୍ଚୁଆଲି ଭାବର ଠାକୁର। ଆମେ ମାନେ ମୁଁ କହିଲା ବେଳକୁ ମୋ ଆଖିରୁ ଲୁହ ଆସିଯାଉଛି। ସେ ଠାକୁର ବଡ଼ ବିଚିତ୍ର ଠାକୁର। ସିଏ ପୁରା ଯେମିତି ଡାକିବ ସେ ସେମିତି ଫଳ ଦେଉଛନ୍ତି। ସେ ଭକ୍ତର ଭଗବାନ। ଯେମିତି ଡାକିବ, ଆପଣ ଯେମିତି ଡାକିବେ, ଯେଉଁଠି ଥାଇକି ଡାକିବେ, ଯେଉଁ ଅବସ୍ଥାରେ ଥାଇକି ଡାକିବେ, ସେ ସବୁବେଳେ କାନ ଦେଇକି। ସେଥିପାଇଁ ବା ଆଖି ନାହିଁ ବା ତାଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ନାଥ ଜଗନ୍ନାଥ। ସିଏ ସବୁବେଳେ ସେ ଶୁଣୁଛନ୍ତି ସମସ୍ତଙ୍କ ମାନେ ଇଏ ହୃଦୟରେ ସମସ୍ତଙ୍କର ଅଛନ୍ତି, ସମସ୍ତଙ୍କ ସାରା ବିଶ୍ୱର ସିଏ ମଙ୍ଗଳ କରନ୍ତୁ, ସାରା ସମସ୍ତଙ୍କର ଖୁସି, ମାନେ ସମସ୍ତଙ୍କର ମଙ୍ଗଳ ହଉ, ବେଶ ଏତିକି କହିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ମାଳତୀ ମାହାଳିକ, ରାଜମକୁନ୍ଦପୁର। ଅନୁଭୂତି ଏଇଆ, ଭଦ୍ରକ ହସ୍ପିଟାଲରେ ପଡ଼ିଥିଲି। ମୋ ଗୋଟେ ସାଇଡ଼ ଧରି ନେଇଥିଲା। ମୁଁ ବେଡ଼ରେ ଥାଇକି ଜଗନ୍ନାଥଙ୍କୁ ଡାକିଲି, ମୋ ଶରୀର ଭଲ ହେଇଗଲା। ମୁଁ ସେ ବେଡ଼ରୁ ଉଠିକି ମୁଁ ପଳେଇ ଯାଇଛି ଜଗନ୍ନାଥଙ୍କ ପାଖକୁ। ମୋର ଏତିକି, ଆଉ କିଛି କହିବାର ନାହିଁ ପ୍ରଭୁ। ମୋ ପୁଅ ଗୋଟେ ବାଟକୁ ଯାଇଥିଲା। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ। ମୋ ପୁଅ ନେତ ଗୋଟେ ମାନସିକ କନି, 22 ପାହାଚ ଗଡ଼େଇବା ନାଗି ମାନସିକ କନି। ମୋ ପୁଅ ବାଟକୁ ଆସିଛି, ତା ସଂସାରକୁ ଅନଉଛି। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ, ହେ ପ୍ରଭୁ, ଏତିକି ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଅର୍ଚ୍ଚନା ସାହୁ। ଅର୍ଚ୍ଚନା ସାହୁ, କେନ୍ଦ୍ରାପଡ଼ା। ମୋ ହାତରେ ଗୋଟେ ହାଡ଼ ଟିକେ ବଢ଼ୁଥିଲା। ମୁଁ ଡକ୍ଟର ଦେଖେଇଲୁ, ଡକ୍ଟର କହିଲେ ଯେ ଅପରେସନ୍ ହେବ। ମୁଁ ଜଗନ୍ନାଥଙ୍କୁ ଡାକି ଡାକି ହାଡ଼ଟି ମେଲ୍ଟ କରିଗଲା। ଏତିକି କହିବି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲ ମା?
ସଂଯୁକ୍ତା ସାହୁ।
ଘର କୋଉଠି?
ଘର କେନ୍ଦ୍ରାପଡ଼ା ଜିଲ୍ଲା, ଚାନ୍ଦଳ ତେଲଦିଆ। ଘରର ବହୁତ ଅସୁବିଧା ଥିଲା ଆଜ୍ଞା। ଆଉ ସେ ଘରର ସୁବିଧା ପାଇଁ ମୁଁ ନେମାଳ ଥରେ ଯାଉଥିଲି। ମୁଁ କହିଲି ନିମଟାଲ ପକେଇକି ଯାଉଛି, ଠାକୁରଙ୍କ ଆଶୀର୍ବାଦ ହେଲେ ମୁଁ ପୁରୀ ଯିବି। 2024ରେ ଯାଇଥିଲି, ଆସିପାରୁନଥିଲି। 2025ରେ ଆସିଲି। ଠାକୁରଙ୍କ ଦୟାରୁ ଘର ବର୍ତ୍ତମାନ ଭଲରେ ଚାଲୁଛି। ଆଉ ଜୟନାଥ ଟିଭି ବି ମୁଁ ଦେଖୁଛି। ଆଉ ପିଲାମାନେ ବି ଭଲରେ ଚାନ୍ଦଳ ବଜାର ଦୋକାନ ଦେଇକି ରହିଛନ୍ତି। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ନମିତା ଅଗ୍ରୱାଲ, ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବା କଥା। ଭାରତରେ ସବୁ ଜାଗାରେ ତାଙ୍କ ନାଁ ବିଖ୍ୟାତ ହେଲାଣି। ଠାକୁରଙ୍କ ଦୟାରୁ ସବୁ ଜଗତ ଉଦ୍ଧାର କରନ୍ତୁ। ଜୟ ଆଜ୍ଞା। 5:30, 5ଟାରେ ଉଠେ। ବେଶୀ ସମୟ ଆଗରୁ ଉଠିପାରେ ନା, ଦେହ ଟିକେ ଖରାପ ରହୁଛି ତ ସେଥିପାଇଁ ଉଠିପାରେ ନା। ଠାକୁରଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଦୟାରୁ ବର୍ତ୍ତମାନ ଭଲରେ ଅଛି। ଆଉ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବା କଥା। ଯାହା ହଉ ଏତିକ ଚାଲାଣ ଜଗନ୍ନାଥ ଚାଲାଣ ଲଗେଇବାରୁ ଠାକୁରଙ୍କ ଦୟାରୁ ସବୁଆଡ଼େ ଆମ ଜଗନ୍ନାଥଙ୍କ ନାଁ ପ୍ରସିଦ୍ଧ ହେଉଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ, ଜୟ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ।
ଲୋଚନ ଦାସ, ଲୋଚନ ଦାସ, ଜଗତସିଂହପୁର କାଙ୍କରପୁର।
କ'ଣ ଅନୁଭୂତି?
ମୋର ତ ଜୀବନରେ କହିବାକୁ ଗଲେ ମାନେ ସବୁ କିଛି ଅନୁଭୂତି ଭଗବାନ ଦୟାରୁ। ଗୋଟେ ଏମିତି ଅନୁଭୂତି କହୁଛି, ମାନେ ମୋ ଜୀବନର ମାନେ ବହୁତ ଇଏ। ମୋ ପୁଅ 1.5 ବର୍ଷର ହେଇଥାଏ, ଗୋଟେ 50 ପଇସା ଥରେ ଖାଇ ଦେଇଥିଲା। ସେଇଟା ସବୁ ମାନେ 1.5 ବର୍ଷର ସେ ପାଇପ୍ଟା ପୁରା ଛୋଟ ଭିତରୁ ଖସିଲାନି ଜମା। ଆମେ ମେଡ଼ିକାଲ ନେଲୁ, ମେଡ଼ିକାଲରେ ଡକ୍ଟର କହିଲେ କି ବାର ବାର ଏକ୍ସରେ ହେଲା, ଜମା ଖସିଲାନି, ପୁରା ପେଟରେ ରହିଲା ତଳକୁ। ଡକ୍ଟର କହିଲେ ଇଏ ମାନେ ଅପରେସନ୍ ହେବ, ଅପରେସନ୍ ହେଲେ ଯାହାକି 2ରୁ 3 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ, ଆଉ ଏଠି ହେବନି, ବାଙ୍ଗାଲୋର ଯିବାକୁ ପଡ଼ିବ। ଆମେ ସେଇଠୁ ମୁଁ ବହୁତ କାନ୍ଦି ପକାଇ ଠାକୁରଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ, ଯଦି ସତରେ ମୁଁ କିଛି କଷ୍ଟ କରିଥିବି, ଦୁଃଖ କରିଥିବି, ଯାହାକି ଆ ଦେହରେ କିଛି ବି ଲାଗିବନି, ମାନେ ଅସ୍ତ୍ର ଶସ୍ତ୍ର, ଇଏ କେମିତି କ'ଣ ଯାଉ। ଭଗବାନ ଦୟାରୁ ଏମିତି ଏକ୍ସରେ କରି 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 ଗୋଟେ ମାସ ଭିତରେ ଆସ୍ତେ ଆସ୍ତେ ଖସିଲା। ଖସି ଖସିକିରି ଆସିକିରି 2-3 ମାସରେ ସେ ମନକୁ କେତେବେଳେ ବାହାରି ଯାଇଛି ଆମେ ବି ଜାଣିପାରିଲୁନି ପଇସାଟା ଝାଡ଼ା ପଟେ ହେଲା କି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯାହାକି ମାନେ ଭଗବାନଙ୍କର ବିଶ୍ୱାସ ଭରସା ରଖନ୍ତୁ, ସ୍ୱଚ୍ଛ ମନରେ ଭଗବାନଙ୍କୁ ଡାକନ୍ତୁ, ଯାହା କିଛି ଡାକିବେ ସେ ହିଁ ବୁଝିବେ ନିଶ୍ଚିନ୍ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଦେଖେ ଦ୍ୱାର ଫିଟା ଆଳତି, ଆପଣଙ୍କ ଯେଉଁ ଭକ୍ତ ଅନୁଭୂତି, ଆଉ ଯେଉଁ 10ଟାରେ ବି ଯେଉଁ ଆଳତି ଦିଏ ପୁଅ ଦେଖେ, ଆଉ ପତାକା ଲାଗି ଲାଗି ଦେଖେ, ଯେତେବେଳେ ଟାଇମ୍ ମିଳେ ଦେଖେ, କିନ୍ତୁ ପ୍ରାୟ ଟାଇମ୍ ଜଗନ୍ନାଥ ଟିଭି ହିଁ ଦେଖେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ।
ମୋର ନାଁ ହୀରାଲାଲ ରଂସନା, ମୁଁ ବରଗଡ଼ ଜିଲ୍ଲା ଭଟଲିରୁ ଆସିଛି। ମନୋଭୂତି, ମୁଁ ଗତ ବର୍ଷ ଆସିଥିଲି ଆଉ ପଶ୍ଚିମ ଦ୍ୱାରରେ ଯାଇକରି ପ୍ରଭୁଙ୍କୁ କାମନା କରିଥିଲି ମୋର ଯୋଡ଼େ ଝିଅ, ଦୁଇ ଝିଅଙ୍କ ବାହାଘର ହେଇଯାଉ ବୋଲି। କିନ୍ତୁ ପ୍ରଭୁଙ୍କ କୃପା ଏତେ ହେଲା ଯେ ଏଇ ବର୍ଷ 9 ତାରିଖ ମାର୍ଚ୍ଚ 9 ତାରିଖ ଗୋଟେ, 12 ତାରିଖ ଗୋଟେ, 9 ତାରିଖ 12 ତାରିଖ ବିନା ନିର୍ବିଘ୍ନରେ ଏକଦମ କିଛି ଗୋଟେ ବି ବାଧା ବିଘ୍ନ, ବିନା ବାଧା ବିଘ୍ନରେ ଦୁଇଟା ସମ୍ପନ୍ନ ହେଇଗଲା। ସେଥିପାଇଁ ମୁଁ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆଇଛି। ଆଉ ଆପଣଙ୍କୁ ସାର୍, ଆପଣମାନଙ୍କୁ ଦେଖିଲେ ଆମକୁ କ'ଣ ହୁଏ, ନିଜ ଘର ଲୋକଙ୍କୁ ଦେଖିଲା ପରି ଲାଗେ। ତାପରେ ମୁଁ କହୁଛି ସମସ୍ତଙ୍କୁ, ଭକ୍ତକୁ କହୁଛି ଯେ ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଲେ ସେ ହିଁ ସବୁ ବୁଝିବେ। ଆଉ ଜଗନ୍ନାଥ ଆଉ ସମସ୍ତେ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆମର ଓଡ଼ିଆ ସଂସ୍କୃତି, ଆମର ଓଡ଼ିଶାର ଆରାଧ୍ୟ ଦେବତା ବିଶ୍ୱର ବ୍ରହ୍ମା ଦେବତାଙ୍କ ସମସ୍ତ ଏଠି ଦେଖିପାରିବେ।
ଆପଣ ଦେଖନ୍ତି?
ହଁ, ମୁଁ ସବୁଦିନ ପତାକା ଦର୍ଶନ ଦେଖେ ଆଉ ସକାଳ ବେଳରେ ଏଇ ଭକ୍ତଙ୍କ ଅନୁଭୂତି ଦେଖୁ। ସମସ୍ତେ ଘରର ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ସବୁବେଳେ ଟିଭି ଚାଲିଥାଏ ଆଉ ଦେଖିଥାଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ନାହିଁ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ଜଣେ ଭିନ୍ନକ୍ଷମ ସାର୍ ଅଛନ୍ତି, ମୁଁ ସେ ସାର୍ଙ୍କୁ ନେବି। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ମୁଁ ଦେଖି ଆଜ୍ଞା। ହଁ, ଟିକେ ଖାଲି ଆଜ୍ଞା ନା କୁହନ୍ତୁ।
ନା ପ୍ରଦୀପ କୁମାର ପ୍ରଧାନ, ଘର ତୁଳସୀପୁର, ଗ୍ରାମ ପୋରାଳି, ଜିଲ୍ଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି ଆଜ୍ଞା କହିଲେ, ଆପଣ ଆସିଛନ୍ତି?
ଆଜ୍ଞା କହିପାରୁ କହୁଛି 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 କହୁଛି।
ଆରାମରେ କୁହନ୍ତୁ, ରିଲାକ୍ସରେ କୁହନ୍ତୁ।
ଆଜ୍ଞା, ମୋର 70% ଥିଲା, 70% ଥିଲା। ଡାକି ଡାକି ବହୁତ ଥର ଆସିଛି। ଲାଷ୍ଟ ପାଳି ଆମର ଶ୍ରାବଣ ମାସରେ ଆସିଥିଲି, କହିକି ବାବାକୁ ଜଣେଇଗଲି, ପ୍ରଭୁ ମୋତେ କିଛି ଆଉ ଟିକେ ଅଧିକା ପଡ଼ିଲେ ମୋ ପିଲା ଛୁଆ ଟିକେ ଚଳିବେ କି କ'ଣ ହେବ, ଟିକେ ହେବ ଦେଲେ ମୁଁ ଖୁସି ହେବି କହିଗଲି। ବଡ଼ ଓଷାକୁ ଆସିଥିଲି, କହିକି ଜଣେଇଗଲି ଦୁଃଖ, ତା ଟିକେ ବଢ଼େଇବ, 80-90% କଲେ ମୋର ଟିକେ ଭଲ, ମୁଁ ଟିକେ ଖୁସି ହେବି।
ମୋର ଫେବୃଆରୀ 26/1ରେ, 26/2ରେ ମୋର 80% ଆସିଲା। ମୁଁ ଖୁସି ହେଇକି ଆସିଲି। ଖୁସି ହେଇକି ଆସିକି ଏଇ ମୋର ଅନୁଭୂତି କହୁଛି। ଆଉ କାଲି ଆସି ଦର୍ଶନ କଲି।
ନାଇଁ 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 ନାଇଁ, ଆପଣ କାଲି ଆସିଲେ ଦର୍ଶନ କଲେ। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଆଶାବାଡ଼ି ଧରିଛନ୍ତି, ଗୋଟେ ଗୋଡ଼ ଆପଣ ଲଗେଇଛନ୍ତି, କ'ଣ ୟା ଭିତରେ କେମିତି କ'ଣ ପାଇଁ ଏସବୁ କେମିତି କ'ଣ?
ସେଇଟା ଆଜ୍ଞା, ମୁଁ ଏଇଟା ଗୋଟେ ଗୋଡ଼ ଘା ଟାଇପ୍ ଘା ହେଇନଥିଲା, ଏଇଟା ଗୋଡ଼ଟା ଫୁଲିଲା। ଡାକ୍ତର କହିଲେ ଯେ ଏଇଟା ତୁମର ଡାଇବେଟିସ୍ 700 କେତେ ହେଇ ବଢ଼ିଯାଇଛି, ସେ ଔଷଧ ଖାଇଲେ ଆଉ ସେ ଗୋଡ଼ ଫୁଲା କମିଯିବ, ଗୋଡ଼ ଫୁଲା କମିଯିବ। ଆଉ କମିଗଲେ ସବୁ।
କ'ଣ ହେଲା? ଗୋଡ଼ରେ ଗୋଟେ କ'ଣ ବାହାରିଥିଲା?
ଡାଇବେଟିସ୍ ବଢ଼ିଗଲା।
ଡାଇବେଟିସ୍ ବଢ଼ିଗଲା, ତାପରେ?
ଡାଇବେଟିସ୍ ବଢ଼ିଗଲା ପରେ ଡାକ୍ତରକୁ ପରାମର୍ଶ କଲା ପରେ ଡାକ୍ତର କହିଲେ ଇଞ୍ଜେକ୍ସନ୍ ନିଅ, ଇନ୍ସୁଲିନ୍ ସବୁ ନେଲା ପରେ ଫୁଲା କମିଲା।
କୋଉଟା ଫୁଲା କମିଲା? ଫୁଲିଲା କୋଉଠି?
ଫୁଲା ଆଜ୍ଞା ଏଇ ଗୋଡ଼ର ଏଇ ଗଣ୍ଠି ପୋଜିସନ୍ ଥିଲା ପାଦର, ସେଇଠି ଫୁଲାଟା ରହିଲା।
ପାଦର ଗଣ୍ଠି ପୋଜିସନରେ ଫୁଲାଟା ରହିଲା।
ହଁ, ପାଦ ସହିତ, ଆଉ ଉପରକୁ ଉଠିନି, ଉପରକୁ ସ୍ଲାଇଡ୍ ଟିକେ ନାକୁ। ତାପରେ ଯେତେବେଳେ ଡାକ୍ତର କହିଲେ ତ ଡାଇବେଟିସ୍ କମିଲାଣି, ଫୁଲା କାହିଁ କମୁନି? ମୁଁ କହିଲି ଆଜ୍ଞା ଆଉ କ'ଣ ହେଉଛି ଦେଖୁନାହାନ୍ତି। ତାପରେ ମୁଁ କହିଲି, ମୁଁ ମୋ ଆଡ଼ୁ କହିଲି, ମୁଁ କହିଲି ଏଇଟା ଫାଇଲେରିଆ ଟେଣ୍ଡେନ୍ସି ସାର୍, ଏଇଟା ମୋତେ ଏକ୍ସରେ କରିବା ପାଇଁ କି କ'ଣ ଫଟୋ ଉଠାଇବା ପାଇଁ କୁହନ୍ତୁ। ସେଠୁ ସିଏ କହିବା ପୂର୍ବରୁ ମୁଁ ଯାଇକି ଆପେ ଆପେ ଆମର କଟକ ଏଇ ହଁ, ପରୀକ୍ଷା କଲା ପରେ ସେଇଟା ଉପରକୁ ଉଠି ଯାଉଛି ଡାକ୍ତରଙ୍କ ପରାମର୍ଶରେ। ହଁ, ତାପରେ ସେ ଫଟୋ ଉଠିଲା ପରେ କ'ଣ ଖାଇଯାଇଛି, କହିଲା ହାଡ଼ ଖାଇଯାଇଛି ଆଉ କ୍ୟାନ୍ସରକୁ ଗତି କରୁଛି।
ଫୁଲାଟା ରହି ରହି ହାଡ଼ ଖାଇଛି ଆଉ ପୁଣି କ୍ୟାନ୍ସରକୁ ଗତି କରୁଛି ବୋଲି କହିଲେ।
ହଁ, ତାପରେ ମୁଁ ଅପରେସନ୍ କଲି ଆଉ 2023 ମସିହା। ହଁ, ଏମିତି ଏଇ ଗୋଡ଼ ଲଗେଇକି ଯିବା ଆସିବା କରୁଛି।
ଅପରେସନ୍ କଲେ ମାନେ କ'ଣ ସେ ଗୋଡ଼ଟାକୁ କ'ଣ କଲେ, କଟା ହେଲା?
ଆଜ୍ଞା, କଟା, ହଁ, ଏଇ ଆଣ୍ଠୁ ତଳୁ କଟା ହେଇଛି। କଟା ଭିତରେ ମୁଁ ମାସେ ଦେଢ଼ ମାସ ଖଣ୍ଡେ ଘରେ ରେଷ୍ଟ ନେଇକି ଭଲ ହେଲା ପରେ ଗୋଡ଼ ଲଗେଇଲି। ଗୋଡ଼ ଲଗେଇଲା ପରେ ମୁଁ ଯିବା ଆସିବା ଟିକେ ଆସୁଛି, ବାବାଙ୍କ ସହ, ଜଗା ବାବା ସକାଶେ ମୁଁ ଯାଉଛି। କୋଣାର୍କ ଯାଇଥିଲି, ମୁଁ ଏଠିକି ଆସିଲି, ଏମିତି ହେଇକି ଆସୁଛି ଦେଖା କରିବାକୁ। ପ୍ରତି ମାସରେ ଥରେ ଦୁଇ ଥର ଇଚ୍ଛା ହେଉଛି, ମନକୁ ପଳେଇ ଯାଉଛି।
କେବେଠାରୁ ଆପଣ ଏ କଷ୍ଟ ସହିଲେଣି?
2023 ମସିହାରୁ।
2023ରୁ ଏବେ ସେତେବେଳେ ଯେତିକି କଷ୍ଟ ଥିଲେ, ଏବେ ମହାପ୍ରଭୁ ଟିକେ ଉପଶମ କରିଛନ୍ତି।
ପୁରା ବହୁତ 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 ବହୁତ।
ଗୋଡ଼ଟି ପଛକେ ଯାଇଛି, କିନ୍ତୁ ମହାପ୍ରଭୁ ସବୁଆଡ଼େ ସୁସ୍ଥ କରିଦେଇଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ କୁହନ୍ତୁ?
ଭଗବାନ ସମସ୍ତେ କହିବାକୁ ଯାଉଛି, ସମସ୍ତେ ମଙ୍ଗ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁଙ୍କ ହୃଦୟରେ ରଖନ୍ତୁ, ସବୁ ଦୁଃଖ ହରଣ ହେଇଯିବ। ଏଠି ମୋର ଯଦି ଦୁଃଖ ହରଣ ହେଲା, ଆଉ ଆଗକୁ ବି ପ୍ରଭୁ ମୋତେ ଦେବେ, ଏତିକି।
ହଉ, ମହାପ୍ରଭୁ ଏମିତି ସୁସ୍ଥ ରଖିଥାନ୍ତୁ। ଧନ୍ୟବାଦ। ଆଉ ଆମେ ନାଇଁ, ଆମେ ହଁ, ଆପଣ ମହାପ୍ରଭୁଙ୍କୁ ଗୁହାରି ଜଣାନ୍ତୁ, କିନ୍ତୁ ମୁଁ ଘର କଥା ଆଉ ନେବିନି। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ପ୍ରଭାସ ପ୍ରଧାନ, ବରଗଡ଼ ବଟଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚିନି ମୁଁ ପ୍ରାୟ ସବୁ ସମୟରେ ଦେଖେ, ଦିନରେ 2 ଘଣ୍ଟା ଘଣ୍ଟେ ପୁରା ମୁଁ ଜଗନ୍ନାଥକୁ ଦେଖିବା ପାଇଁ ମୋ ଇଚ୍ଛା। ଆଉ ଏ ଜଗନ୍ନାଥ ଧାମରେ ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିବି। ଏଠି ମୁଁ ଆଜି ମହାପ୍ରଭୁ ସାକ୍ଷାତ ଯେଉଁ ଠାକୁର ଆଜି ଦର୍ଶନ ହେଲା, ବହୁତ ସୁନ୍ଦର ଦର୍ଶନ ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ପୁରୀବାସୀମାନଙ୍କୁ ପ୍ରଶାସନ ବି ବହୁତ ଠିକ୍ ଚାଲିଛି ସବୁ, ସେଥିପାଇଁ ମୁଁ ବହୁତ ଖୁସି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଛତିଆ ବିଦ୍ୟାଧରପୁର ଆସିଛି, ହିମାଂଶୁ ସାହୁ। ଅନୁଭୂତି ତ ଆଜ୍ଞା ମୋର ବହୁତ ଅନେକ ଅଛି। ବାସ୍ ଏମିତି ଥରେ ବାଇକ୍ରେ ମାଲ ନଦୀକି ଆସୁଥାଏ, ହଠାତ୍ କରି ଆଗ ଚକାଟିଏ ଫାଟିଲା ଚଣ୍ଡିଖୋଲ ପାଖାପାଖି, ଯାହାଫଳରେ ମୋ ପଛରେ ଗୋଟେ ସାଇଡ଼୍ ଅନେଇଲା ବେଳକୁ ଗୋଟେ ବୋଲର ବି ବହୁତ ସ୍ପିଡ଼ରେ ଆସୁଥାଏ। ମୁଁ ବି ହଠାତ୍ କରି କିଛି ଜାଣିପାରିଲିନି ମୋର ଆଖିରେ। ମୁଁ ତ ଆଜ୍ଞା ଜଗନ୍ନାଥଙ୍କୁ ଟିକେ ବେଶୀ ମାନେ, ଆଉ ପ୍ରାୟ ପ୍ରତିବର୍ଷ ହିଁ ମୁଁ ଚାଲିକି ଆସେ ପୁରୀ ଜଗନ୍ନାଥ, ଛତିଆରୁ ପୁରୀ ଆସେ ଯାତ୍ରା ରଥଯାତ୍ରାରେ। ଆଉ ଆସିବା ଭିତରେ ମୁଁ ଏମିତି ଏତେ ମାନେ ମୁଁ ଆଉ ସେତେବେଳେ କିଛି ଜାଣିପାରିଲିନି, ବ୍ରେକ୍ ମାରିବି ଇଏ କରିବି, ଗାଡ଼ି ତ ସାଇଡ଼୍ରେ ଡାହାଣ ପଟରେ ମୁଁ ଗାଡ଼ି ବି ଟିକେ ସ୍ପିଡ଼ି ଥାଏ। ଆଉ ହଠାତ୍ କରି କେହି ଜଣେ ମୋତେ ତ ଲାଗିଲା ଆଉ ଏମିତି କିଛି ପେଲିଦେଲା ଭଳିଆ, ଯାହାଫଳରେ ମୁଁ ବାଁ ପଟରେ ପଡ଼ିଲି, ଘୁଷୁରି କିଛି ବାଟ ପଡ଼ିଲି, ଏମିତି କ୍ଷତ ବିକ୍ଷତ କିଛି ହେଲା। ଯାହା ମୁଁ ଯଦି ଡାହାଣ ପଟରେ ପଡ଼ିଥାନ୍ତି ହୁଏତ ମୁଁ ଚଟଣି ହେଇଯାଇଥାନ୍ତି। ଆଉ ସେଇ ମହାପ୍ରଭୁ କାଳିଆ ଠାକୁର ଆଉ ବାପା ମାଆଙ୍କର ଆଶୀର୍ବାଦ ପାଇଁ ଆଉ ସମସ୍ତଙ୍କୁ ଯେଉଁମାନେ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେମାନଙ୍କ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ପିତାମାତାଙ୍କୁ ପ୍ରଣାମ କରନ୍ତୁ, ପିତାମାତାଙ୍କ ଆଶ୍ରିତ ହୁଅନ୍ତୁ। ଆଉ ଆମର ବୃଦ୍ଧାଶ୍ରମ କେମିତି ବନ୍ଦ ହେଇଯାଉ, ସମସ୍ତେ ପିତାମାତାଙ୍କୁ ଭଲ ପାଆନ୍ତୁ। ମୋର ଏତିକି, ଜୟ ଜଗନ୍ନାଥ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ତ ଆଜ୍ଞା ସଦାବେଳେ ପ୍ରାୟ ଦେଖେ ଜଗନ୍ନାଥ ଟିଭି, ଆଉ ଆପଣଙ୍କୁ ବି ଦେଖେ, ସମସ୍ତଙ୍କୁ ଦେଖେ, ଏତିକି। ଆଉ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଆଉ ଏ ଠକ ଭଣ୍ଡ ବାବା ଏମାନଙ୍କ ଇଏରେ ନ ପଡ଼ିକି ସମଗ୍ର ବିଶ୍ୱ ଆଜି ଜଗନ୍ନାଥମୟ ହେଇଯାଉ। ଆନନ୍ଦ ଗୁଆର ହରି ବୋଲ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖିରେ ଝିଅ, ଆଗକୁ ଟିକେ। ହଁ, କଣ ନା?
ନମସ୍କାର, ନମସ୍କାର। ମୋ ନାଁ ସୋହାଲି ଜେନା। ମୋ ଆଈ ଆସିନଥିଲେ କେ ପୁରୀ, ଆଜି ତାକୁ ଧରିନା ଆସିଛୁ।
ତମ ନାଁଟି ବଢିଆ ନାଁଟିଏ, କଣ କହିଲ? କି ଜେନା?
ସୋହାଲି ଜେନା।
ସୋହାଲି, ବଢିଆ ନାଁଟିଏ। ତମ ଘର କୋଉଠି ମା?
କୁରୁମିଠା।
କୋଉ ଜିଲ୍ଲା?
ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ମାନେ ଗଡ଼ଜାତ ଏରିଆ, ବୀର ରକ୍ତର ମାଟି। କଣ ନର୍ଭସ ଲାଗୁଛି କି?
ନା।
ନାଇଁଟି?
ନା।
ହଁ, ନାଇଁ। ହଁ, ସାତ ପରବତ ଟିକି ଝରଣା, ଢେଙ୍କାନାଳ କଣ ଛୋଟିଆ ମୋଟିଆ? କପିଳେଶ୍ୱର ଭଗବାନଙ୍କର ପୁରା ପୀଠସ୍ଥଳୀ। ହଉ, ସେପଟେ ପୁଣି ଜୋରନ୍ଦା। ଆଚ୍ଛା ମା, ଗୋଟେ କଥା କହ, କଣ ପାଠ ପଢା ହଉଛି?
ନା, ନାଇନ୍ଥ।
ନବମରେ? ଆଉ ଓଡ଼ିଆରେ କହୁନୁ, ମୁଁ ବୁଝିପାରୁନି ବା। ନାଇନ୍ଥ କହିଲେ ମୁଁ ବୁଝିପାରିଲିନି। ଆଚ୍ଛା ଚାଲ ପିଲାମାନେ, ହଁ, ନାଇନ୍ଥରେ। ଅମ ସେମିତି କ'ଣ ଆମେ କହୁନୁ ପ୍ୟାଣ୍ଟ ସାର୍ଟ ଦିଅ ବୋଲି, ଆଉ ତ ନାଇନ୍ଥ କହିଦେଲା, କ'ଣ ଅସୁବିଧା ହେଲା? ବଢ଼ିଆ ପିଲାଟି, ଭଲ ପାଠ ପଢୁଛୁ ଟି?
ହଁ, ମୋର ନବମ କ୍ଲାସ୍ ଏଥର ହେଲା।
ନାଇଁ, ଡର ଲାଗୁଛି ବୋଧେ, ଆଉ ନର୍ଭସ ହଉଛି ଛୁଆଟା। ଆଉ ଏବେ ନର୍ଭସ କାହିଁ ହବ? ଆଉ ଏଠି ବା ଆମେ ସମସ୍ତେ ଅଛନ୍ତି, ଘରେ ସମସ୍ତେ ଦେଖୁଛନ୍ତି। ଆଚ୍ଛା, ତମେ ପାଠ ପଢା ବେଳେ କେବେ ମହାପ୍ରଭୁଙ୍କୁ ଡାକିଛ ଝିଅ?
ହଁ, ଡାକିଛି।
କେତେବେଳେ ଡାକିଥିଲ?
ସନ୍ଧ୍ୟା ଟାଇମରେ, ପଢ଼ିଲା ଟାଇମରେ ଦେଖିଛି।
ପଢିଲା ଟାଇମରେ ମନେ ପକେଇ ଦିଅନ୍ତି?
ହଁ।
ପରୀକ୍ଷା ବେଳେ ମନେ ପକେଇ ନାହାନ୍ତି?
ହଁ, ମନେ ପକେଇଛନ୍ତି, ସବୁ ପରୀକ୍ଷାରେ।
ସବୁ ପରୀକ୍ଷାରେ?
ହଁ।
ତାହେଲେ ପାଠ ପଢୁନି ତାହେଲେ। ତମେ କୋଉ ସ୍କୁଲରେ ପଢୁଛ?
ମୁଁ ଜନମଙ୍ଗଳ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ହାତୁରା।
ଆଚ୍ଛା, ତମେ ମହାପ୍ରଭୁଙ୍କୁ ଡାକିଛ ପରୀକ୍ଷା ବେଳେ, ମହାପ୍ରଭୁ ମନେ ପକେଇ ଦେଇଛନ୍ତି। କ'ଣ କେତେବେଳେ ଡାକିଛ, କୋଉ ସବଜେକ୍ଟରେ ମନେ ପକେଇ ଦେଇଛନ୍ତି କହିଲ ଟିକେ?
Math, English.
Math, English. କ'ଣ କେମିତି କ'ଣ ହେଲା?
ଏଥର ଅଷ୍ଟମ ବୋର୍ଡ଼ ପରୀକ୍ଷା ହେଇଥିଲା, ଭଲ ହେଇଗଲା। ଜଗନ୍ନାଥ ମୋର ଭଲ କରିଦେଲେ।
ଆଉ ବଡ଼ ହେଲେ କ'ଣ ହେବାକୁ ଇଚ୍ଛା ଅଛି?
ଡକ୍ଟର।
ଡକ୍ଟର ନା ପେସେଣ୍ଟ ତମକୁ ଡରେଇ ଦେବେ ଯାହା ଦେଖାଯାଉଛି ତମେ ଯେମିତି କହୁଛ। ହଁ, ଚାଲ ଚଳିବ, ମହାପ୍ରଭୁ କରନ୍ତୁ ଡକ୍ଟର ହଉ। କାରଣ ଡକ୍ଟର ହେଲେ ଆଚ୍ଛା ହଉ, ମହାପ୍ରଭୁ କରନ୍ତୁ ସେ ଡକ୍ଟର ହଉ। କୋଉ କୋଉ ଡକ୍ଟର ହେବାକୁ ଇଚ୍ଛା କରୁଛ? ଭାବିନ? ହଁ, କ'ଣ?
ମଣିଷ।
ହଁ, ମୁଁ କହୁଛି ଯେ ସେମିତି ଯେମିତି ଚାଇଲ୍ଡ ଲାଇନ୍ ହେଲା, ଗାଇନିକ୍ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ବହୁ ପ୍ରକାର ଡକ୍ଟର ଅଛନ୍ତି, ମାନେ ନ୍ୟୁରୋ ସର୍ଜନ ହେଲା, ବିଭିନ୍ନ ପ୍ରକାର। କୋଉଥିରେ ଡିଗ୍ରୀ କରିବାକୁ ଚାହୁଁଛ?
ଆଏ ଆଏ ଆଖି।
ଆଖି, I specialist. ହଁ, ବଢ଼ିଆ ପାଠ ଇଏ। ଆଉ ସମସ୍ତଙ୍କର ଚକ୍ଷୁ ମାନେ ଅନମୋଲ ଜିନିଷ, ଅମୂଲ୍ୟ ପଦାର୍ଥ, ସେ ଆଖି ଡକ୍ଟର ହବ। ଆଉ ତାହେଲେ ହଉ, ମହାପ୍ରଭୁ କରନ୍ତୁ ଆଖି ଡକ୍ଟର ହୁଅ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
କେତେବେଳେ?
ସନ୍ଧ୍ୟା ଟାଇମରେ।
ସନ୍ଧ୍ୟା ଟାଇମରେ?
ହଁ।
ମନ ଦେଇକିରି ପାଠ ପଢ଼ିବ, ତମକୁ ଗୋଟେ ପେନ୍ ଦିଆହବ, ନିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଦେଖନ୍ତୁ। ନା କହିଲେ?
ମୋ ନାଁ ରିନି। ମୁଁ ହିନ୍ଦୋଳର ଖଜୁରିଆଟା ପାଖରେ ରଞ୍ଜାଳ ଗ୍ରାମରୁ ଆସିଛି। ମୁଁ କେବେ ବି ଭାବିନଥିଲି ଯେ ମୁଁ ଏଠିକି ପହଞ୍ଚି ପାରିବି। ମୋ ଆଣ୍ଠୁ ମୋର ଏତେ ଦରଜ ହେଇକି ମୁଁ ଉଠି ପାରୁନଥିଲି, କିନ୍ତୁ ଏବେ ଏଇ 2-4 ଦିନ ପୂର୍ବରୁ। କିନ୍ତୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାରୁ ଗାଡ଼ି ବୁଝା ସରିଥିଲା, ପିଲେ ବି ସବୁ ରେଡ଼ି ହେଇସାରିଥିଲେ। ମୁଁ କାନ୍ଦି କାନ୍ଦି, ହେ ପ୍ରଭୁ ମୋତେ, ମୁଁ ବାହାରିଲି କିନ୍ତୁ ଆସିପାରିଲୁନି, ମୋ ଲାଗି ବନ୍ଦ ହେଲା। ସେ ପ୍ରଭୁଙ୍କ ଆଜ୍ଞାରୁ ସକାଳକୁ ମୋତେ ଏତେ ଆରାମ ଲାଗିଲା ଯେ ମୁଁ ଠାକୁରଙ୍କୁ ଡାକିକି ଫେରେ ଆସିପାରିଲି। ଆମର ଆମ ମା ଇଏ।
ଆଚ୍ଛା, ଇଆଡ଼େ ଟିକେ ଦେଖନ୍ତୁ।
ହଁ।
ଆପଣ ଇଆଡ଼େ ଦେଖନ୍ତୁ, କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛନ୍ତି?
ହଁ, ସମସ୍ତଙ୍କୁ ମୁଁ କହୁଛି ଯେ ପ୍ରଭୁ ଜୟ ଜଗନ୍ନାଥ। ଯଦି ଆମେ ନିଜେ ନିଜେ ଆମ ମନ ପ୍ରାଣ ପ୍ରଭୁଙ୍କ ଠାଙ୍କରେ ଦେବା, ତାହେଲେ ସେ ନିଶ୍ଚୟ ଆମ ଡାକ ଶୁଣିବେ, ଆମକୁ ତାଙ୍କ ପାଖକୁ ନିଶ୍ଚୟ ନେଇକି ଆସିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ କେତେବେଳେ?
ମୁଁ ଏଇ ସକାଳ ଟିକେ ଦେଖୁଛି, ସନ୍ଧ୍ୟାବେଳେ ଟିକେ ଦେଖାଉଛି। ବହୁତ ମୋତେ ଭଲ ଲାଗେ। ଆଉ ଦେଖିଲା ବେଳେ ଯେମିତି ଲାଗେ ମୁଁ କିଛି କାମ କରିବିନି, କିଛି ନାହିଁ, ତାଙ୍କରି ଆଜ୍ଞାରେ ଯେମିତି ମୁଁ ବସିକି ଡାକୁଥିବି ପ୍ରଭୁଙ୍କୁ।
ନାଇଁ, କାମ ବି କରିପାରିବେ, ମହାପ୍ରଭୁଙ୍କ ନାମ ବି ନେଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ଆଚ୍ଛା, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବି ଚାଲିଛି, ଦର୍ଶନ କରିବା। ତାପରେ ପରେ କ'ଣ ହେବ? ଆଳତି ବି ଦର୍ଶନ କରିବା। ଆଳତି ବେଳେ ପୁଣି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ କଣ୍ଠର ଭଜନକୁ ଶ୍ରବଣ କରିବା। ତେବେ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦିନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ, କିଛି ଚିନ୍ତା କରିବା ଦରକାର ନାହିଁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମାସ।